ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାନସିକ ଚିନ୍ତା ଓ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ। ମାନସିକ ଚିନ୍ତା ଓ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ବଡ଼ ରଘୁନାଥପୁରର ସରୋଜ ଭାଇ, ଡକ୍ଟର ସରୋଜକାନ୍ତ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସରୋଜ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠି ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ ଏବଂ ବନ୍ଦେ ମାତରମ୍। ବିଷୟବସ୍ତୁ ମାନସିକ ଚିନ୍ତା ଏବଂ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ। এই ଆଲୋଚନାର ତିନୋଟି ଦିଗନ୍ତ ରହିଛି। ଗୋଟେ ହେଲା ମାନସିକ ଚିନ୍ତା, ଦ୍ୱିତୀୟଟି ହେଲା ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ ଏବଂ ଏ ଆଧ୍ୟାତ୍ମିକ ଶକ୍ତି ଉପରେ ବିଶ୍ୱାସ ଏବଂ ମାନସିକ ଚିନ୍ତା ୟାକୁ କେମିତି କୋରିଲେଟ କରାଯାଇପାରିବ। ଥରେ ଜଣେ ଯୁବକ ରାସ୍ତାରେ ସାଇକେଲରେ ଯାଉଥିଲେ। ସେ ଯାଉଛନ୍ତି, ଗୋଟିଏ ପାର୍ଶ୍ୱରେ ତିନି ଜଣ ଯୁବତୀ ସେମାନେ ଆସୁଛନ୍ତି। ତାଙ୍କୁ ଯେତେବେଳେ ଅତିକ୍ରମ କରି ସାଇକେଲରେ ଗଲେ ଯୁବକ, ତାଙ୍କର ମନେ ହେଲା ଯେ ସେ ତିନି ଜଣଙ୍କ ଭିତରୁ ଜଣେ ଅତି ସୁନ୍ଦରୀ ଯୁବତୀ ଜଣେ ଅଛନ୍ତି, ଅତ୍ୟନ୍ତ ସୁନ୍ଦରୀ, ଯାହାଙ୍କୁ ସେ କେବେ ଆଗରୁ ଦେଖି ନଥିଲେ, ଏମିତି ସୁନ୍ଦର ଆଗରୁ କେବେ ସେ ଦେଖିନାହାନ୍ତି। କିଛି ବାଟ ଗଲା ପରେ ତାଙ୍କର ମନେ ହେଲା ଯେ ମୁଁ ଆଉ ଥରେ ତାଙ୍କୁ ଦେଖନ୍ତି, ଅତ୍ୟନ୍ତ ସୁନ୍ଦରୀ, ଏତେ ସୁନ୍ଦରୀ ଯେ ମୁଁ ତାଙ୍କୁ କେବେ ଆଗରୁ ଦେଖି ନାହିଁ। ପୁଣି ଆଉ ଥରେ ସେ ଫେରିଲେ, କାରଣ ସେ ଯୋଉ ଯେତେବେଳେ ତାଙ୍କୁ ଅତିକ୍ରମ କରି ଗଲେ ସେ ଗୋଟେ କଳ୍ପନା କରିଥିଲେ ଯେ ଏମିତି ହେଇଥିବେ, ତାଙ୍କର ଆଖି ଏମିତି, ନାକ ଏମିତି, ଓଠ ଏମିତି, ଏଇଆ ସେୟା। ଯେତେବେଳେ ଫେରିକି ଆସିଲେ ଆଉ ଥରେ ସେ ତିନି ଜଣ ଯୁବତୀଙ୍କୁ ଦେଖିଲେ, ସେ ଦେଖିଲେ ଯେ ସେ ଯାହା କଳ୍ପନା କରିଥିଲେ ସେମିତି ଯୁବତୀ ତାଙ୍କ ଭିତରେ ନାହାନ୍ତି। ସେମିତି ଯୁବତୀ ତାଙ୍କ ଭିତରେ ନାହାନ୍ତି। ତାହେଲେ ଘଟଣାଟି କଣ ହେଇଛି? ସେ ତିନି ଜଣ ଯୁବତୀଙ୍କୁ ଦେଖିଛନ୍ତି ଏବଂ ତାଙ୍କୁ ଅତିକ୍ରମ କଲା ପରେ ବା କଲା ଭିତରେ ତାଙ୍କର ଗୋଟେ ଥଟ୍ ଫର୍ମେସନ ହେଇଛି। ସେ ଜଣଙ୍କର ଓଠ, ଆଉ ଜଣଙ୍କର ନାକ, ଆଉ ଜଣଙ୍କର ଆଖି, ଏମିତି ଚିନ୍ତା କରି ସେ ଗୋଟିଏ ଅଲଗା ଯୁବତୀ କଳ୍ପନା କରିଛନ୍ତି ଏବଂ ତାଙ୍କୁ ସେ ଯୁବତୀଟି ଅତି ସୁନ୍ଦର ଲାଗିଛନ୍ତି। ଅଥଚ ଫେରିକି ଆସିଲା ବେଳକୁ ଦେଖିଲେ ସେମିତି କେହି ନାହାନ୍ତି। ଏ ଉଦାହରଣଟି ଦବାର ତାତ୍ପର୍ଯ୍ୟ ହଉଛି ଯେ ଆମର ଯୋଉ ମାନସିକ ଚିନ୍ତା ଯାହାକୁ ଆମେ କହୁ, ମନରେ ଆମର ଯୋଉ ଚିନ୍ତା ଆସେ ଏବଂ ମନ ଯେମିତି ଭାବରେ କାର୍ଯ୍ୟ କରେ, ତାର କାର୍ଯ୍ୟ କରିବାର ଢଙ୍ଗ ପ୍ରକୃତରେ ଅଲଗା। ମା ଏବଂ ଶ୍ରୀ ଅରବିନ୍ଦ ସେ ସମ୍ପର୍କରେ ବହୁତ କଥା କହିଛନ୍ତି। ମା କହୁଛନ୍ତି ଆମର ମନ ହଉଛି ଯେ ଥରୋଫେୟାର। ଥରୋଫେୟାରର ଅର୍ଥ ହଉଛି ରାଜରାସ୍ତା। ରାଜରାସ୍ତା ଯାହା, ଆମମାନଙ୍କର ମନ ସେଇଆ। ଏବଂ ଏଇ ରାଜରାସ୍ତାରେ ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ଯାଉଛେ ଆମେ ରାଜରାସ୍ତାରେ, ତା ଭିତରେ ଫୋର ହ୍ୱିଲର ଯାଉଛି, ବସ୍ ଯାଉଛି, ଟ୍ରକ୍ ଯାଉଛି, ଥ୍ରୀ ହ୍ୱିଲର ଯାଉଛି, ଟୁ ହ୍ୱିଲର ଯାଉଛି ଏବଂ ତା ଛଡା ଗୋରୁ, ଗାଈ, କୁକୁର, ଷଣ୍ଢ ସମସ୍ତେ ଅଛନ୍ତି। ଏବଂ ଆମ ମନ ହଉଛି ସେଇଭଳିଆ ଜିନିଷ। ତା ଭିତରେ ଯୋଉ ଥଟ୍ସ ଆସେ, ଯୋଉ ଚିନ୍ତା ଆସେ, ଏମିତି ସବୁ ଚିନ୍ତା ଆସନ୍ତି। ମାଙ୍କୁ ଥରେ ପଚରା ହେଇଥିଲା ଯେ ଆମ ଭିତରେ ବ୍ୟାଡ ହାବିଟ୍ସ କାହିଁକି ଆସେ, ସରି ବ୍ୟାଡ ଥଟ୍ସ କାହିଁକି ଆସେ, ଖରାପ ଚିନ୍ତା ସବୁ ଆମ ଭିତରେ କାହିଁକି ଆସେ? ଷ୍ଟ୍ରେଟ ମା କହିଲେ, ମନର ଯୋଉ ମନଟା ଠିକ ରାଜରାସ୍ତା ଭଳି, ଏବଂ ଏ ରାଜରାସ୍ତାରେ ଯେମିତି ସମସ୍ତେ ବହୁତ ଲୋକ ଯିବା ଆସିବା କରନ୍ତି, ଆମର ମନରେ ସେମିତି ଅନେକ ଥଟ୍ସ, ଅନେକ ଚିନ୍ତା ଯିବା ଆସିବା କରନ୍ତି। ତମେ ଯୋଉ ଚିନ୍ତାକୁ ଗୁରୁତ୍ୱ ଦବ, ସେ ଚିନ୍ତାଟି ତମ ଭିତରକୁ ଆସିବ। ଯଦି ଗୋଟିଏ ବ୍ୟାଡ ଥଟ୍ ବା ଖରାପ ଭାବନାଟିଏ ତମ ଭିତରକୁ ଆସିଲା, ତାର କାରଣ ହଉଛି ସିଏ କିଛି ଆଫିନିଟି, କିଛି ଆକର୍ଷଣ ତମ ଭିତରେ ପାଇଛି, ସେଥିପାଇଁ ସେ ଭିତରକୁ ଆସିଲା। ଅତଏବ ଆମର ଯେତେ ସବୁ ମାନସିକ ଚିନ୍ତା ଏଇଥିରୁ ଉଦ୍ଭୂତ ହୁଏ, ଏଇଭଳି ହିଁ ଉଦ୍ଭୂତ ହୁଏ। ଅନେକ ଚିନ୍ତା ଆମେ ଏସବୁ ବାହାରୁ ଆସେ, ପ୍ରାୟ ଅଧିକାଂଶ ଚିନ୍ତା, ମା କହୁଛନ୍ତି ସବୁ ଯାକ ଥଟ୍ସ ଆମର ବାହାରୁ ହିଁ ଆସେ ଏବଂ ବାହାରୁ ଆସିଲା ପରେ ଆମେ ତାକୁ ନିଜର ବୋଲି ନେଇ ଗ୍ରହଣ କରିନଉ। ଲେଟର୍ସ ଅନ୍ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Our thoughts are not really created within ourselves independently in the small narrow thinking machine we call our mind." ଆମର ଯୋଉ ଚିନ୍ତା ଯାହାକୁ ଆମେ ନିଜର ବୋଲି କହୁଛୁ, ସିଏ ପ୍ରକୃତରେ ଆମ ଭିତରେ ସ୍ୱାଧୀନ ଭାବରେ, ସ୍ୱତନ୍ତ୍ର ଭାବରେ, ମୁକ୍ତ ଭାବରେ ସେମାନେ ସୃଷ୍ଟି ହୁଅନ୍ତି ନାହିଁ। ଆମର ଯୋଉ ଛୋଟିଆ ନ୍ୟାରୋ ମେସିନଟି ଅଛି, ଯନ୍ତ୍ରଟି ଅଛି, ଯାହାକୁ ଆମେ ମନ ବୋଲି କହୁ, ତା ଭିତରେ ଚିନ୍ତା ଗୁଡ଼ିକ ସ୍ୱାଧୀନ ଭାବରେ, ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୁଅନ୍ତି ନାହିଁ। In fact, they come to us from a vast mental space or ether, either as mind waves or waves of mind force that carry a significance which takes shape in our personal mind or as thought formations ready-made which we adopt and call ours. ଆମର ଏଇ ମନକୁ ଛାଡ଼ିଦେଲେ ଗୋଟେ ୟୁନିଭର୍ସାଲ ମାଇଣ୍ଡ ଅଛି, ଗୋଟେ ବିଶ୍ୱ ମନ ଅଛି ଏବଂ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି ତା ଭିତରେ ଗୋଟେ ଭାଷ୍ଟ ମେଣ୍ଟାଲ ସ୍ପେସ୍ ଆମ ବାହାରେ ଅଛି, ଗୋଟେ ବିପୁଳ ମାନସିକ ସାମ୍ରାଜ୍ୟ, ଗୋଟେ ମାନସିକ ରାଜ୍ୟ ଆମ ବାହାରେ ଅଛି, ଆମ ମନର ବାହାରେ ଅଛି ଏବଂ ସେଇ ଭିତରୁ ଗୁଡାଏ ଥଟ୍ ୱେଭ୍ ବା ମାଇଣ୍ଡ ୱେଭ୍ସ ହିସାବରେ କିମ୍ବା ମାଇଣ୍ଡ ଫୋର୍ସର ଗୋଟେ ୱେଭ୍ ଆମ ଭିତରେ ପ୍ରବେଶ କରନ୍ତି ଏବଂ ପ୍ରବେଶ କଲା ପରେ ଆମର ଗୋଟେ ପର୍ସନାଲ ସେପ୍, ଆମର ଯୋଉ ପର୍ସନାଲ ମାଇଣ୍ଡ ଅଛି, ଇଣ୍ଡିଭିଜୁଆଲ ମାଇଣ୍ଡ ଅଛି, ଯେମିତି ୟୁନିଭର୍ସାଲ ମାଇଣ୍ଡ ସେମିତି ଆମର ଇଣ୍ଡିଭିଜୁଆଲ ମାଇଣ୍ଡ ଅଛି। ତାହେଲେ ୟୁନିଭର୍ସାଲ ମାଇଣ୍ଡରୁ ସେ ଥଟ୍ସ ଆସିଲା, ଆମର ପର୍ସନାଲ ମାଇଣ୍ଡ ଭିତରେ ସେ ଗୋଟେ ନୂଆ ସେପ୍ ନେଲା ଏବଂ ତାପରେ ଆରମ୍ଭ ହେଲା କଣ ନା ଥଟ୍ ଫର୍ମେସନ ଆରମ୍ଭ ହେଲା। ଯେମିତି ମୁଁ ଉଦାହରଣଟି ଦେଲି, ସେ ଯୁବକ ଜଣକ ଚିନ୍ତା କଲେ ଗୋଟେ ଜିନିଷ, ପ୍ରକୃତରେ ସେମିତି ଜିନିଷ that is completely, absolutely non existent, ତାର ସ୍ଥିତି ନାହିଁ, ସେମିତି ଜଣେ ଯୁବତୀ କେହି ନାହାନ୍ତି, ସେ ତାଙ୍କୁ ଦେଖି ନାହାନ୍ତି, ଅଥଚ ଯାହା ଦେଖିଲେ ତାଙ୍କର ମାଇଣ୍ଡ ଗୋଟେ ଫର୍ମେସନ ନେଲା, ଗୋଟେ ଫର୍ମ ନେଲା, ଗୋଟେ ଆକାର ଦେଲା ଏବଂ ସେଇ ଆକାରକୁ ନେଇକି ସେ କହିଲେ ଏମିତି ଜଣେ ଯୁବତୀ ଅଛନ୍ତି। ଫେରିକି ଆସିଲାକୁ ଦେଖିଲୁ କେହି ନାହାନ୍ତି। ତେଣୁ ଯୋଉ ଆମେ ତାକୁ ଆଡପ୍ଟ କରିନଉ, ତାକୁ ଗ୍ରହଣ କରିନଉ ଏବଂ ନିଜର ବୋଲି ସ୍ୱୀକାର କରୁ, ଇଏ ହଉଛି ଆମର ସାଧାରଣ ଭାବରେ ଆମ ମାନସିକ ଚିନ୍ତା ବା ଯାହା ଆମେ କହୁ ଆମ ମନର ଚିନ୍ତା, ତାର ସୋର୍ସ ହଉଛି ଏଇଟା। ଏବଂ ଏଇ ଚିନ୍ତା ମାନେ ଅନେକ ସମୟରେ ଆମେ ଜାଣିଛେ ଏଇ ଚିନ୍ତା ଆମର କଣ କ୍ଷତି କରେ ବା ଲାଭ କରେ, କାରଣ ସବୁ ଚିନ୍ତା କ୍ଷତିକାରକ ଚିନ୍ତା ନୁହନ୍ତି। କିନ୍ତୁ ଆମ ଭିତରେ ଯେତେବେଳେ ଏଇ ଚିନ୍ତା ଗୁଡ଼ିକ ପ୍ରବେଶ କରନ୍ତି, କାରଣ ବହୁତ ସମୟରେ ଆମେ ଅଜ୍ଞାନ ଭିତରେ ଅଛୁ, ଗୋଟେ ଇଗ୍ନୋରାନ୍ସ କାମ କରୁଛି ଏବଂ ତା ଭିତରେ ଗୋଟେ ବିଶ୍ୱ ଇଗ୍ନୋରାନ୍ସ ମଧ୍ୟ କାମ କରୁଛି, ଗୋଟେ ଇନକନସିଏଣ୍ଟ କାମ କରୁଛି। ତେଣୁ ଅନେକ ସମୟରେ ଆମର ଯୋଉ ଲିମିଟେସନ୍ସ ରହିଛି, ସୀମିତତା ରହିଛି, ସୀମାବଦ୍ଧତା ରହିଛି, ତା ଭିତରୁ ଗୋଟେ ଥରେ ପୂଜ୍ୟ ଅଧ୍ୟାପକ ମନୋଜ ଦାସ କହୁଥିଲେ ଯେ ସେ ଯେତେବେଳେ ଯାଇଥିଲେ ଏକ ବିଦେଶକୁ, ପର୍ଟିକୁଲାରଲି ଆମେରିକା, ସେଠି ଜଣେ ତାଙ୍କୁ କହିଲେ ଯେ ଆପଣଙ୍କର ଭାରତରେ ହାଇଜିନ୍ ଫାଇଜିନ୍ ନାହିଁ, ବହୁତ ଲୋକ ହସ୍ପିଟାଲରେ ପଡିଛନ୍ତି, ମ୍ୟାକ୍ସିମମ୍ ଦେଖିଲେ ହସ୍ପିଟାଲରେ ସିଟ୍ ନାହିଁ, ତଳେ ଗଡୁଛନ୍ତି, ରୋଗାକ୍ରାନ୍ତ ସମସ୍ତେ ସେଠି। ଆଉ ଦେଖୁନାହାନ୍ତି ଆମର ହସ୍ପିଟାଲ ଗୁଡା ସବୁ ଖାଲି, ଆମର ହସ୍ପିଟାଲରେ ସେମିତି ଲୋକ ନାହାନ୍ତି, ମାନେ ରୋଗୀ ନାହାନ୍ତି। ତାମାନେ ଆମେ ଏତେ ସୁନ୍ଦର ଭାବରେ ଆମର ସବୁ ପରିଷ୍କାର ପରିଚ୍ଛନ୍ନତା ଆମେ ଏମିତି ମେଣ୍ଟେନ କରୁଛୁ, ଏଥିରେ ରୋଗ ହବାର ଚାନ୍ସ ହିଁ ନାହିଁ। ବ୍ୟାକ୍ଟେରିଆ, ଭାଇରସ ଏଥିରେ ବିଲକୁଲ ମାନେ ବଢିବାର ଚାନ୍ସ ନାହିଁ। ପୂଜ୍ୟ ଅଧ୍ୟାପକ ତାଙ୍କୁ ନେଇକି ଗଲେ ଗୋଟେ ମାନସିକ, ଗୋଟେ ମେଣ୍ଟାଲ ଆସାଇଲମକୁ, ଯୋଉଠି ମାନସିକ ରୋଗୀ ଚିକିତ୍ସିତ ହୁଅନ୍ତି, ସେ ଜାଗାକୁ ନେଇକି ଗଲେ। ସେଠି ଦେଖିଲେ ସେ ଜାଗା ପୁରା ଉଛୁଳୁଛି, ରୋଗୀ ସେଥିରେ ଭର୍ତ୍ତି ହେଇଛନ୍ତି। ତାଙ୍କୁ ସେ କହିଲେ, ତମର ହୁଏତ ଆମ ଭାରତରେ ଆମର ଯେହେତୁ ଦାରିଦ୍ର୍ୟ ଅଛି, ଅନ୍ୟାନ୍ୟ ଜିନିଷ ସବୁ ରହିଛି, ସେଠି ଏସବୁ ରୋଗ ରହିଛି, କିନ୍ତୁ ଆମ ଭାରତରେ ମାନସିକ ରୋଗୀ ବା ମାନସିକ ଭାବରେ ବିକଳ ବ୍ୟକ୍ତି ବହୁତ କମ ଅଛନ୍ତି। କିନ୍ତୁ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ନର୍ମାଲ ହସ୍ପିଟାଲରେ ରୋଗୀ ନାହାନ୍ତି, ପେସେଣ୍ଟ ନାହାନ୍ତି ବୋଲି ଏବଂ ସେଇଥିପାଇଁ ଆପଣ ଗର୍ବ କରୁଛନ୍ତି। ଏଠି ଦେଖନ୍ତୁ ମାନସିକ ରୋଗୀଙ୍କ ସଂଖ୍ୟା। ଏବଂ ଏଇ ମାନସିକ ରୋଗ ଆସେ କୋଉଠୁ? ପ୍ରଚଣ୍ଡ ଭାବରେ ମଣିଷ ଯେତେବେଳେ ଜଡ଼ବାଦୀ ହେଇଯାଏ, ପ୍ରଚଣ୍ଡ ଭାବରେ ମଣିଷ ଯେତେବେଳେ ଚିନ୍ତା କରିବାକୁ ଆରମ୍ଭ କରେ ଏବଂ ଯେତେବେଳେ ମଣିଷ ଚିନ୍ତାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରେ, ସେଇ ଚିନ୍ତା ଭିତରେ ଅସଂଖ୍ୟ ଯୋଉ ଅପଚିନ୍ତା ପ୍ରବେଶ କରିଯାଏ ଏବଂ ସେ ଆମ ମନକୁ ଦୂଷିତ କରିଯାଏ। ଥରେ ଜଣେ ବ୍ୟକ୍ତି ଏମିତି ଏକ ମାନସିକ ବ୍ୟାଧିରେ ପୀଡ଼ିତ ହେଲେ ଯେ ତାଙ୍କ ଭିତରେ ଗୋଟେ ପିକୁଲିଆର ଥଟ୍ ଆସିଲା। କାରଣ ଅନେକ ସମୟରେ ଆମେ ଯୋଉ ଚିନ୍ତାକୁ ଗୁରୁତ୍ୱ ଦଉ, ଗ୍ରୀକ ଦାର୍ଶନିକ ଡେସ୍କାର୍ଟେସ୍ ଥରେ କହିଥିଲେ, "I think, therefore I am." ମଣିଷର ଯୋଉ ସ୍ଥିତିବାଦ ଆରମ୍ଭ ହେଲା, ଏକ୍ଜିଷ୍ଟେନ୍ସିଆଲିଜିମ ପାଶ୍ଚାତ୍ୟ ଦର୍ଶନରେ, ତାର ବୋଧେ ପ୍ରବକ୍ତା ହଉଛନ୍ତି ଡେସ୍କାର୍ଟେସ୍। "I think, therefore I am." ମୁଁ ଭାବୁଛି, ତେଣୁ ମୁଁ ଅଛି। ତେଣୁ ୟାକୁ କୁହନ୍ତି ଏକ୍ଜିଷ୍ଟେନ୍ସିଆଲିଜମ। ସେଥିରେ ମୋର ସ୍ଥିତିଟାକୁ ମୁଁ ଖାଲି ଦର୍ଶେଇଲି, ମୁଁ ଯେହେତୁ ଚିନ୍ତା କରୁଛି, ମୋର ସ୍ଥିତି ରହିଛି। ତେଣୁ ଏଇଭଳି ଏକ ଚିନ୍ତା ଯେତେବେଳେ ମଣିଷ ଆରମ୍ଭ କଲା ଏବଂ ପାଶ୍ଚାତ୍ୟ ଦର୍ଶନରେ ପ୍ରାୟତଃ, ଆମ ଭାରତୀୟ ଦର୍ଶନ କଥା ଅଲଗା, କିନ୍ତୁ ପାଶ୍ଚାତ୍ୟ ଦର୍ଶନରେ ଏଇ ଯୋଉ ସ୍ଥିତିବାଦଟି, ଏକ୍ଜିଷ୍ଟେନ୍ସିଆଲିଜମଟି ପୁରା ରାମ୍ପାଣ୍ଟ। ସେମାନେ ସବୁ ଜିନିଷକୁ ଗୋଟେ ଜଡ଼ ଦୃଷ୍ଟିରୁ ବିଚାର କଲେ। ଆମେ ଲାଇଫ ଡିଭାଇନ ଯୋଉ ଟୁ ନେଗେସନ୍ସ ଗୋଟେ ଚାପ୍ଟର ଅଛି, refusal of the ascetic and the materialistic denial, ଦୁଇଟି ପ୍ରକାର ଡିନାଏଲ ଯୋଉ ରହିଛି, ଆମେ ଆମର ଆଲୋଚ୍ୟ ବିଷୟବସ୍ତୁ ତାହା ନୁହେଁ। ତାହେଲେ ଏଇ ଯୋଉ ବ୍ୟକ୍ତି ଜଣକ ଜଣେ ମାନସିକ ବ୍ୟାଧିରେ ପୀଡ଼ିତ ହେଲେ ଏବଂ ତାଙ୍କ ଭିତରେ ଗୋଟେ ଥଟ୍ ଆସିଲା, ଏମିତି ଏକ ଚିନ୍ତା ଆସିଲା ଯେ ସିଏ ଗୋଟେ ପୋକ ହେଇଯାଇଛନ୍ତି ଏବଂ କୁକୁଡ଼ା ଯିଏ ଗୋଡଉଛି ତାଙ୍କୁ ଖାଇବା ପାଇଁ। ଏଭଳି ଏକ ବ୍ୟାଧି, ଏଭଳି ଏକ ମାନସିକ ରୋଗ ତାଙ୍କ ଭିତରକୁ ଆସିଲା। ସେ ସେଠୁ ଗଲେ ଜଣେ ସାଇକାଟ୍ରିଷ୍ଟଙ୍କ ପାଖକୁ, ଜଣେ ମନସ୍ତାତ୍ତ୍ୱିକ ରୋଗ ବିଶାରଦଙ୍କ ପାଖକୁ ଗଲେ ଏବଂ ସେ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ। କିଛି ଦିନ ପରେ ତାଙ୍କୁ ଡକ୍ଟର ପଚାରିଲେ, ବର୍ତ୍ତମାନ ଆପଣ, "Are you all right now?" ଆପଣ ବର୍ତ୍ତମାନ ଠିକ ଠାକ ଅଛନ୍ତି ନା? ହଁ, ମୋର ଆଉ କିଛି ନାହିଁ, ଅସୁବିଧା ନାହିଁ। ଆଉ ତାହେଲେ ଠିକ ଅଛି, ଆପଣ ଘରକୁ ଯାଇପାରନ୍ତି। ସେ ଘରକୁ ଆସିଲେ। ତାପରଦିନ ବଡି ଭୋରୁ ଭୋରୁ ସେ ଡାକ୍ତର ଜଣକ ତାଙ୍କ ଦ୍ୱାରେ ଗୋଟେ କରାଘାତ ଶୁଣିଲେ। ସେଠୁ ଖୋଲିଲେ ଦ୍ୱାର, ଦେଖିଲା ବେଳକୁ ସେ ଲୋକ ଜଣକ କହିଲେ, ଆରେ ତମେ, ଆପଣ କୁଆଡେ ଏଥର ପୁଣି ଆଉ କିଛି ଅସୁବିଧା ହେଲା କି? ସେ କହିଲେ, ନାଇଁ ନାଇଁ, ମୋର ଆଉ କିଛି ଅସୁବିଧା ହେଇନି। ନା, ତାହେଲେ କଣ ପାଇଁ ଆସିଲେ? ନା ନାଇଁ, ପ୍ରୋବ୍ଲେମଟା କଣ କି, ମୁଁ ଜାଣିଛି ଯେ ମୁଁ ଆଉ ପୋକ ହେଇକିରି ନାହିଁ, ମୁଁ ବର୍ତ୍ତମାନ ମଣିଷ ହେଇଗଲି। ମୁଁ ଯୋଉ ଆଗରୁ ଭାବୁଥିଲି ମୁଁ ଗୋଟେ ପୋକ ହେଇଛି ଏବଂ ମତେ ଗୋଟେ କୁକୁଡ଼ାଟେ ଗୋଡଉଛି ଖାଇବ ବୋଲି, ମୁଁ ଜାଣିଛି ବର୍ତ୍ତମାନ ମୁଁ ମଣିଷ ହେଇଗଲି, ମୁଁ ଆଉ ପୋକ ହେଇକି ନାହିଁ। କିନ୍ତୁ ପ୍ରୋବ୍ଲେମ ହଉଛି, ସେ ଯୋଉ କୁକୁଡ଼ାଟା ମତେ ଖାଇବାକୁ ଗୋଡଉଥିଲା, ସିଏ ଜାଣିଲା ନା ନାହିଁ ଯେ ମୁଁ ବର୍ତ୍ତମାନ ପୋକ ନୁହଁ, ମଣିଷ ହେଇଯାଇଛି? ଯୋଉ ଡାକ୍ତର କହିଲେ, ତମେ ବିଲକୁଲ ଭଲ ହେଇନ, ଆଉ ଥରେ ଆସ ଭିତରକୁ, ତମର ଟ୍ରିଟମେଣ୍ଟ ଚାଲିବ। ଇଏ ଉଦାହରଣ ପଛର ଉଦ୍ଦେଶ୍ୟ ହେଲା, ଆମ ଭିତରେ ଚିନ୍ତା ଗୁଡ଼ିକ ଏଭଳି ଭାବରେ ଗୁରୁତ୍ୱ ବହନ କରେ, ଯୋଉଗୁଡ଼ିକୁ ଗୁରୁତ୍ୱ ଦବା କଥା ନୁହେଁ, ଆମେ ତାକୁ ଗୁରୁତ୍ୱ ଦଉ। ତେଣୁ ଏସବୁ ସମସ୍ୟାର ଉଦ୍ଭବ ହୁଏ। ଆଚ୍ଛା, ଏ ମାନସିକ ଚିନ୍ତା ବାଦ ଆମେ ବର୍ତ୍ତମାନ ସ୍ପିରିଚୁଆଲିଟି ସମ୍ପର୍କରେ, ଆଧ୍ୟାତ୍ମିକତା ସମ୍ପର୍କରେ କିଛି ଆଲୋଚନା କରିବା। ଆଧ୍ୟାତ୍ମିକତା ବୋଇଲେ କଣ ଆମେ ବୁଝୁ ଏବଂ ଆଧ୍ୟାତ୍ମିକ ଶକ୍ତି କଣ, ଆଧ୍ୟାତ୍ମିକ ଜୀବନ କଣ, ସେ ସମ୍ପର୍କରେ ଯଦି ଆମେ ଡିକ୍ସନାରୀ ମିନିଂ ଦେଖିବା ସ୍ପିରିଚୁଆଲିଟିର, ସେମାନେ ଅର୍ଥ କହୁଛନ୍ତି, "It involves recognition of a feeling or sense or belief that there is something greater than myself, something more to being human than sensory experience, and that the greater whole of which we are part is cosmic or divine in nature." ସେ କହୁଛନ୍ତି ଆଧ୍ୟାତ୍ମିକତା ଏକ ଅନୁଭବ, ଏକ ଅନୁଭୂତି ବା ଏଭଳି ଏକ ଅନୁଭୂତିକି ଆମେ ସ୍ୱୀକୃତି ଦଉଛୁ, ଯୋଉ ଅନୁଭବ ହଉଛି ଯେ ଆମର ସେନ୍ସରି ଅର୍ଗାନ, ଆମର ଯୋଉ ଇନ୍ଦ୍ରିୟଗତ ବା ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଯୋଉ ସେନ୍ସରି ଅର୍ଗାନ୍ସ ଅଛନ୍ତି, ତାଙ୍କ ଭିତରେ ଦେଇକି ଯୋଉ ଆମେ ଜ୍ଞାନ ଆହରଣ କରୁଛୁ, ତା ବ୍ୟତୀତ ଆଉ ଏକ ଅନୁଭବ ଯେ ମୋଠୁ ଏକ ବୃହତ୍ତର ଶକ୍ତି କୋଉଠି ନା କୋଉଠି ରହିଛି ଏବଂ ସେ ଶକ୍ତି ଉପରେ ଆମେ ଭରସା କରିପାରିବୁ। ସେଇ ଶକ୍ତି ଏକ କସ୍ମିକ ହେଇପାରେ, ବିଶ୍ୱଗତ ହେଇପାରେ ବା ଡିଭାଇନ ହେଇପାରେ, ଏକ ଦିବ୍ୟ ହେଇପାରେ, ତାର ସ୍ୱଭାବ ଏକ ଦିବ୍ୟ ସ୍ୱଭାବ ହେଇଥାଇପାରେ। ଯେତେବେଳେ ନିଜ ଉପରୁ ଆମେ ଗୋଟେ ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ କିଛି ସମୟ ତଳେ ମୁଁ ଏକ୍ଜିଷ୍ଟେନ୍ସିଆଲିଜିମର କଥା କହୁଥିଲି, ସ୍ଥିତିବାଦର କଥା କହୁଥିଲି। ମଣିଷ ଯେତେବେଳେ ନିଜକୁ ବିସ୍ତୃତ କରିଦେଇ ପାରିବ ବା ଅନ୍ୟ ଏକ ଶକ୍ତି ଉପରେ ଭରସା ରଖିବାକୁ ଆରମ୍ଭ କରିବ, ତାହେଲେ ଆମେ ତାକୁ କହିବା ଏକ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାର ପ୍ରଭାବ ତା ଉପରେ ପଡିଲା। ତେଣୁ ସେଠି କହୁଛନ୍ତି ଯେ an opening of the heart is an essential aspect of true spirituality. ଯଥାର୍ଥ ଆଧ୍ୟାତ୍ମିକତାର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହଉଛି ଓପନିଂ ଅଫ the heart. ହୃଦୟ ତାକୁ ଗ୍ରହଣ କରିବ, ମନ ନୁହେଁ। କାହିଁକିନା ମନ ସବୁ ଜିନିଷକୁ ଡାଇଲ୍ୟୁଟ କରେ। ମନର କାମ ହେଲା ଡାଇଲ୍ୟୁସନ। ସେଇଥିପାଇଁ ତ ବୁକ୍ 1 କ୍ୟାଣ୍ଟୋ 5ରେ ସାବିତ୍ରୀରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Mind is a mediator divinity. Its powers can undo all nature's work. Mind can suspend or change earth's concrete law." Mind is a mediator divinity. ମନର ଏମିତି କାପାସିଟି ଅଛି, ବୋଥ ୱେଜ୍, ମନର ଏମିତି କାପାସିଟି ରହିଛି, ଇଏ ହଉଛି ମିଡିଏଟର ଡିଭିନିଟି। ଯୋଉ ଦିବ୍ୟତା ତାର ଏକ ମିଡିଏଟର, ସେ ଏକ ସଂଯୋଗ ସେତୁ। ଆମକୁ ଦିବ୍ୟଙ୍କ ସହିତ ଯୁକ୍ତ କରିଦେବା ପାଇଁ ସେ ହଉଛି ଗୋଟେ ମିଡିଏଟର ଏବଂ ୟାର ଶକ୍ତି ରହିଛି, its powers can undo all nature's work. ପ୍ରକୃତି ଏପର୍ଯ୍ୟନ୍ତ ଯାହା ଯାହା ସବୁ କାମ କରିଛି, ତାକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିଦେଇପାରେ। Mind can suspend or change earth's concrete law. ପୃଥିବୀର ଯୋଉ ଜଡ଼ ବିଧାନ ରହିଛି, ତାକୁ ସସ୍ପେଣ୍ଡ କରିଦେଇପାରେ, ଆନଲ କରିଦେଇପାରେ ଏବଂ ବା ତାକୁ ପରିବର୍ତ୍ତନ କରିଦେଇପାରେ। ମନରେ ଶକ୍ତି ରହିଛି। କିନ୍ତୁ ସାଧାରଣ ଭାବରେ ଅର୍ଡିନାରିଲି ମନର କାମ ସବୁ ଜିନିଷକୁ ଡାଇଲ୍ୟୁଟ କରିବ, ସବୁ ଜିନିଷକୁ ତଉଲିବ। ସେଇଥିପାଇଁ କୁହାଯାଏ ଜିନିଷକୁ ହୃଦୟଙ୍ଗମ କରିବାଟା ଭଲ। ହୃଦୟ ଦେଇକରି ଯୋଉ ଜିନିଷକୁ ଆମେ ବୁଝିବା, ତାର ଏକ ପରମାନେନ୍ସ ରହିଛି, ତାର ଏକ ସ୍ଥିରତା ରହିଛି। କିନ୍ତୁ ମନ ଦେଇକରି ବୁଝିଲା ମାନେ ମନ ସବୁ ଜିନିଷକୁ କମ୍ପେୟାର କରିବାକୁ ଆରମ୍ଭ କରେ। ଆମର ମନ ହଉଛି କମ୍ପେୟାର କରିବ, ତୁଳନା କରିବ, ଭଲ ମନ୍ଦ, ଭୁଲ ଠିକ, ଏଇସବୁ ଜିନିଷ କରିବ, କଳ୍ପନା କରିବ। ଅତଏବ ମନ ନ ଦେଇକରି ଆମେ ହୃଦୟ କେନ୍ଦ୍ରଟା ଯଦି ଖୋଲିଲା, ସିଏ ହଉଛି ଆଧ୍ୟାତ୍ମିକତାର ଏକ ମାନେ ଗୋଟେ ମୂଳ ଆସ୍ପେକ୍ଟ ବା ବିଭାବ। ଏଠି ଏକଥା କହିଲା ପରେ ପ୍ରାୟ ପାଶ୍ଚାତ୍ୟ ଦର୍ଶନରେ ସେମାନେ ସ୍ପିରିଚୁଆଲିଟିକି ରିଲିଜନ ସହିତ ଯୁକ୍ତ କରିଛନ୍ତି, ଧର୍ମ ସହିତ ଯୁକ୍ତ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯୋଉ ଅର୍ଥରେ ପାଶ୍ଚାତ୍ୟରେ ବା ଇଂଲିଶରେ ଆମର କୁହାଯାଉଛି ଧର୍ମ, ପାଶ୍ଚାତ୍ୟରେ ତାକୁ ରିଲିଜନ ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ରିଲିଜନ ୱାର୍ଡଟି, ଧର୍ମ ଶବ୍ଦଟି ପାଶ୍ଚାତ୍ୟ ବା ଇଂରାଜୀରେ ଅଛି, that is an inadequate translation of dharma in Sanskrit. ସଂସ୍କୃତରେ ଧର୍ମ କହିଲେ ଯାହା ବୁଝାଯାଏ, ଇଂଲିଶରେ ରିଲିଜନ ଯାହା ଆମେ କହୁ, ସିଏ ମାନେ ସମାନ କଥା ନୁହେଁ। ଆମର ଧର୍ମ କାହାକୁ କୁହାଯାଏ ନା ଧାରୟତେ ଇତି ଧର୍ମମ୍। ଯୋଉ ପ୍ରିନ୍ସିପଲ, ଯୋଉ ବିଧାନ ଦ୍ଵାରା ଏ ସବୁ ଜିନିଷ ଧୃତ ହେଇକିରି ଅଛି, ତାକୁ ଆମେ ଧର୍ମ କହୁ ବା ସଂସ୍କୃତରେ ଧର୍ମର ସଂଜ୍ଞା ସେୟା ଦିଆଯାଇଛି। କିନ୍ତୁ ରିଲିଜନ କହିଦେଲେ ଗୋଟେ ସମ୍ପ୍ରଦାୟକୁ ବୁଝାଏ, ଗୋଟେ ସେକ୍ଟକୁ ବୁଝାଏ। କିନ୍ତୁ ତାହେଲେ ଆମର ସଂସ୍କୃତରେ ଯୋଉ ଧର୍ମ ଏବଂ ଇଂରାଜୀରେ ରିଲିଜନ ସମାନ କଥା ନୁହେଁ। କିନ୍ତୁ ପ୍ରାୟତଃ ଆପଣ ଦେଖିବେ, ଡିକ୍ସନାରୀ ଦେଖିବେ, ସେମାନେ ସ୍ପିରିଚୁଆଲିଟି ରିଲିଜନ ସହିତ ଯୁକ୍ତ କରିଛନ୍ତି। ଆଧ୍ୟାତ୍ମିକତା କହିଲେ ଗୋଟେ ଏକ୍ଲେସିଆଷ୍ଟିକାଲ, ତାଙ୍କର ଯୋଉ ଚର୍ଚ୍ଚ ରିଲେଟେଡ ଥିଙ୍ଗସ ସହିତ ସେମାନେ ବୁଝୁଛନ୍ତି। ତାହେଲେ ଆମେ କହିବା, ଦେଖିବା ବର୍ତ୍ତମାନ ଶ୍ରୀ ଅରବିନ୍ଦ କଣ କହୁଛନ୍ତି ସ୍ପିରିଚୁଆଲିଟି। ସେଇ ଲେଟର୍ସ ଅନ୍ ଯୋଗର କଥାକୁ ଆମେ ନବା। ସେ କହୁଛନ୍ତି, "It is spirituality when you begin to become aware of another consciousness than the ego and begin to live in it or under its influence more and more." ସେ କହୁଛନ୍ତି ଆଧ୍ୟାତ୍ମିକତା ହଉଛି ସେୟା, ଯେତେବେଳେ ଆମେ ଆରମ୍ଭ କରିବା ସଚେତନ ହେବା ପାଇଁ ଆଉ ଏକ ଚେତନା ସମ୍ପର୍କରେ, ଅଦର ଦାନ ଦି ଇଗୋ, ଆମର ଅହଂ ବ୍ୟତୀତ, ଅହଂକୁ ଛାଡ଼ିଦେଲେ ଅନ୍ୟ ଏକ ଚେତନା ସମ୍ପର୍କରେ ଯେତେବେଳେ ଆମେ ସଚେତନ ହବା ଏବଂ ତା ଭିତରେ ବା ତାର ପ୍ରଭାବ ଭିତରେ ଅଧିକରୁ ଅଧିକ ବଞ୍ଚିବାକୁ ଆରମ୍ଭ କରିବା, ତାହା ହିଁ ହେଉଛି ଆଧ୍ୟାତ୍ମିକତା। କାରଣ ଅହଂର କାମ ଆମେ ଜାଣିଛେ, ଅହଂ କୋଉ ପର୍ଯ୍ୟନ୍ତ ଆମକୁ ନେଇଯାଇପାରେ ଏବଂ କୋଉ ସ୍ତର ପର୍ଯ୍ୟନ୍ତ ଅହଂ ରହିପାରେ। ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଛି ଯେ ଇଗୋଟା କୋଉ ପର୍ଯ୍ୟନ୍ତ ରହିବ। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଏମିତି କହିଛନ୍ତି ଯେ ତମର ଗୋଟିଏ ଗୋଡ ସ୍ୱର୍ଗରେ ଥିଲେ ବି ତମେ ଯେତେବେଳେ ଯାଉଛ, ସ୍ୱର୍ଗ ଭିତରକୁ ଗୋଟିଏ ଗୋଡ ନେଇ ସାରିଲଣି, ଆର ଗୋଡଟା ବାହାରେ ଅଛି। ଆର ଗୋଡଟା ନେବା ପୂର୍ବରୁ ମଧ୍ୟ ଅହଂ ତମକୁ ଟାଣି ଆଣିକି ତଳେ ପକେଇ ଦେଇପାରେ।
ତାମାନେ ଅହଂ କୋଉ ପର୍ଯ୍ୟନ୍ତ ଯାଇପାରେ, ଇଏ ତାର ଗୋଟେ ଉଦାହରଣ। ଗୋଟେ ସ୍ପିରିଚୁଆଲ ଇଗୋ କଥା ମା ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି। ଅତଏବ ଇଗୋକୁ ଛାଡିଦେଲେ ଅନ୍ୟ ଏକ ଚେତନା, ତା ଭିତରେ ଯେତେବେଳେ ଆମେ ତା ସମ୍ପର୍କରେ ସଚେତନ ହଉ ଏବଂ ତା ଭିତରେ ବା ତାର ପ୍ରଭାବରେ ଆମେ ଅଧିକରୁ ଅଧିକ ବଞ୍ଚିବାକୁ ଆରମ୍ଭ କରୁ, ତାହା ହିଁ ଆଧ୍ୟାତ୍ମିକତାର ଆରମ୍ଭ। ଏବଂ ତାପରେ ସେଇ ଚେତନାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏକ୍ସପ୍ଲେନ କରୁଛନ୍ତି, ଡେସ୍କ୍ରାଇବ କରୁଛନ୍ତି, "It is that consciousness, wide, infinite, self existent, pure of ego, etcetera, which is called spirit." ବ୍ରାକେଟରେ କହୁଛନ୍ତି self, Brahma, divine. So this necessarily must be the meaning of spirituality. ଏବଂ ସେ କହୁଛନ୍ତି, ଯୋଉ ଚେତନା ଭିତରେ ଆମେ ବଞ୍ଚିବାକୁ ଆରମ୍ଭ କରିବା, ଅଧିକରୁ ଅଧିକ ରହିବା ପାଇଁ ତାର ପ୍ରଭାବରେ ରହିବାକୁ ଆରମ୍ଭ କରିବା, ସେ ଚେତନା ହଉଛି ଏକ ବିସ୍ତୃତ ଚେତନା, ଅସୀମ ଚେତନା, ସେ ସ୍ୱୟମ୍ଭୁ ଏବଂ ସେଥିରେ ଅହଂର ସ୍ଥାନ ନାହିଁ, ଯାହାକୁ ଆମେ କହିପାରିବା ଆମର ଆତ୍ମା, ଆମର ସେଲ୍ଫ ବା ବ୍ରହ୍ମ ବା ଡିଭାଇନ, ଭଗବାନ ବୋଲି କହିପାରିବା। ତେଣୁ ଏଇଟା ହଉଛି ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାର ଅର୍ଥ। ଯେତେବେଳେ ଏକ ବ୍ରାହ୍ମୀ ଚେତନାରେ, ଏକ ଆତ୍ମିକ ଚେତନାରେ ଆମେ ଅବସ୍ଥାନ କରିବାକୁ ଆରମ୍ଭ କରିବା, ତାହା ହିଁ ହେଉଛି ଆଧ୍ୟାତ୍ମିକତା। Realization is this and else that the experience and growth of this greater consciousness brings with it. ତେଣୁ ଏଇ ଭଳି ଆଧ୍ୟାତ୍ମିକତାର ରିଅଲାଇଜେସନ, ଏକ ଉପଲବ୍ଧି ଏବଂ ତା ଜନିତ ଯୋଉ ଅନୁଭୂତି ଆମ ଭିତରେ ଆସିବ, ଯୋଉ ସେଇ ବୃହତ୍ତର ଚେତନା ଆମ ଭିତରକୁ ଆଣିବ, ସିଏ ହଉଛି ଆଧ୍ୟାତ୍ମିକତା। ତାହେଲେ ଏ ହଉଛି ଆମର ଆଧ୍ୟାତ୍ମିକତା। ଏବଂ ୟା ପୂର୍ବରୁ ଆମେ ଆଲୋଚନା କଲେ ଯେ ମାନସିକ ଚିନ୍ତା କହିଲେ ଆମେ କଣ ବୁଝୁ। ଏବଂ ଯେତେବେଳେ ସ୍ପିରିଚୁଆଲ ଲାଇଫର କଥା ଆମେ କହୁ, ସେ କହୁଛନ୍ତି ଯେ ସ୍ପିରିଚୁଆଲ ଲାଇଫ, ଏଇ ଯୋଉ ଆଧ୍ୟାତ୍ମିକ ଜୀବନ, proceeds directly by a change of consciousness, a change from the ordinary consciousness, ignorant and separated from its true self and from God, to a greater consciousness in which one finds one true being and comes first into direct and living contact and then into the union with the divine. ସେ କହୁଛନ୍ତି, ଏଇ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ ସିଧାସଳଖ ଏକ ଚେତନାର ପରିବର୍ତ୍ତନରୁ। ସେଇ ପରିବର୍ତ୍ତନ କଣ ନା ଗୋଟେ ସାଧାରଣ ଚେତନାରୁ ଆଉ ଏକ ବୃହତ୍ତର ଚେତନାକୁ ଉନ୍ନୀତ ହେଇଯିବା। ଏବଂ ଏଇ ଯୋଉ ସାଧାରଣ ଚେତନା, ଇଏ ଅଜ୍ଞାନ ଏବଂ ଇଏ ୟାର ଯଥାର୍ଥ ଚେତନା ଠାରୁ ବା ଭଗବାନ ଠାରୁ ବିଚ୍ଛିନ୍ନ ହେଇକି ରହିଛି। ତେଣୁ ଏଇଠୁ ଏକ ବୃହତ୍ତର ଚେତନା, ଯୋଉଥିରେ ଜଣେ ନିଜର ଯଥାର୍ଥ ସତ୍ତାକୁ ଖୋଜି ପାଇବ ବା ଯଥାର୍ଥ ସତ୍ତା ସହିତ ସମ୍ପର୍କ ସ୍ଥାପନ କରିବ ଏବଂ ସିଧାସଳଖ ଭାବରେ ବା ଜୀବନ୍ତ ଭାବରେ ସେଇ ପରମାଙ୍କ ସହିତ ତାର ସମ୍ପର୍କ ସ୍ଥାପିତ ହେବ। For the spiritual seeker, the change of consciousness is the one thing he seeks and nothing else matters. ଜଣେ ଆଧ୍ୟାତ୍ମ ଅନ୍ୱେଷୁ ବ୍ୟକ୍ତି, ତା ପାଇଁ ଏ ଚେତନାର ପରିବର୍ତ୍ତନ ହିଁ ଏକମାତ୍ର ଜିନିଷ ହବ। ଏକମାତ୍ର ସେ ଜାଣିବ ଯେ ସେ ଯୋଉ ଚେତନାରେ ବର୍ତ୍ତମାନ ଅଛି, ସେଇ ଚେତନାରୁ ଏକ ବୃହତ୍ତର ଚେତନାକୁ ଉତ୍ତୀର୍ଣ୍ଣ ହେଇଯିବ। ଏହା କେବଳ ତାର ଚାହିଁବା ରହିବ, ଏହା କେବଳ ତାର ଲକ୍ଷ୍ୟ ରହିବ, ଏହା କେବଳ ତାର ଶ୍ରେୟ ଏବଂ ଧ୍ୟେୟ ରହିବ, ଆଉ ଅନ୍ୟ କୌଣସି ରହିବ ନାହିଁ। ତେଣୁ ଇଏ ହେଲା ଆଧ୍ୟାତ୍ମିକତା, ଇଏ ହଉଛି ଆଧ୍ୟାତ୍ମିକ ଜୀବନ ଏବଂ ଆଧ୍ୟାତ୍ମିକ ଫୋର୍ସ, ଆଧ୍ୟାତ୍ମିକ ଶକ୍ତି କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ସେଇ ଲେଟର୍ସ ଅନ୍ ଯୋଗରୁ ପୁଣି ଆଉ ଥରେ ଆମେ ଦେଖିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି। All the world, according to Vedanta, is a play of a power of a spiritual entity, the power of an original consciousness, whether it be Maya or Shakti, and the result an illusion or real. ସେ କହୁଛନ୍ତି, ବେଦାନ୍ତ କହୁଛି, ବେଦାନ୍ତର ଉଦାହରଣ ଦଉଛି, ଦେଇକି କହୁଛନ୍ତି ସେ ଯେ ଗୋଟେ ସ୍ପିରିଚୁଆଲ ଏଣ୍ଟିଟି ଅଛି, ଗୋଟେ ଆଧ୍ୟାତ୍ମିକ ସତ୍ତା ରହିଛି ଏବଂ ତାର ଏକ ଲୀଳା, ତା ଶକ୍ତିର ଏକ ଲୀଳା ହଉଛି ଏ ସମଗ୍ର ପୃଥିବୀ, ଏଇ ସମଗ୍ର ଜଗତ ହଉଛି ତାର ଏକ ଲୀଳା। ସିଏ ଏବଂ ସେ ଯୋଉ ଏକ ମୂଳ ଚେତନାର ସିଏ ଶକ୍ତି ଏବଂ ସିଏ ମାୟା ହେଇପାରେ କିମ୍ବା ଯେକୌଣସି ଶକ୍ତି ହେଇପାରେ କିମ୍ବା ତାର ରେଜଲ୍ଟ ଗୋଟେ ଇଲ୍ୟୁଜନ ହେଇପାରେ କିମ୍ବା ବାସ୍ତବ ହେଇପାରେ, ଅବାସ୍ତବ ହେଇପାରେ ବା ବାସ୍ତବ ହେଇପାରେ। In the world, so far as man is concerned, We are aware only of mind energy, life energy, energy in matter. ମଣିଷ ହିସାବରେ ଆମେ ଏଇ ତିନୋଟି ଶକ୍ତି ସମ୍ପର୍କରେ ବର୍ତ୍ତମାନ ଜାଣିଛୁ ସାଧାରଣ ଭାବରେ। ମ୍ୟାଟରରେ ଯୋଉ ଏନର୍ଜି ଅଛି, ଜଡର ଯୋଉ ଶକ୍ତି ରହିଛି, ପ୍ରାଣର ଶକ୍ତି ରହିଛି ଏବଂ ମନର ଏକ ଶକ୍ତି ରହିଛି। But it is supposed that there is a spiritual energy or force also behind them from which they originate. କିନ୍ତୁ ଆମେ ଏଇ ସମ୍ପର୍କରେ ମଧ୍ୟ ଜାଣିଛେ, ବହୁତ ଜାଗାରେ ବହୁତ ଶାସ୍ତ୍ରରେ ଆମକୁ ଏହା କୁହାଯାଇଛି ଯେ ଏଇ ଯୋଉ ମନର ଶକ୍ତି, ପ୍ରାଣର ଶକ୍ତି ବା ଶରୀରର ଶକ୍ତି, ୟା ବାହାରେ, ୟା ପଛରେ ଆଉ ଏକ ବିରାଟ ଶକ୍ତି ରହିଛି, ଯୋଉ ଶକ୍ତିରୁ ଏଇ ଶକ୍ତି ମାନେ ଉଦ୍ଭୂତ ହେଇକି ଆସିଛନ୍ତି। All things in either case are the results of a Shakti, energy or force. ପ୍ରତ୍ୟେକ ଜିନିଷ, କାରଣ ଏଟା ସାଇଣ୍ଟିଷ୍ଟ ମାନେ ସ୍ୱୀକାର କଲେଣି, ମ୍ୟାଟରକୁ ଜଡ ବୋଲି କହୁଛେ, ସେ କହୁଛନ୍ତି it is a condensed form of energy. ଏ ଶକ୍ତିର ଏକ କଣ୍ଡେନ୍ସଡ ଘନୀଭୂତ ଅବସ୍ଥା ମ୍ୟାଟର। ତେଣୁ all things in either case are the results of a Shakti, energy or force. ପ୍ରତ୍ୟେକ ଜିନିଷ ଇଏ ହଉଛି ଗୋଟେ ଶକ୍ତି ବା ଏନର୍ଜି ବା ଗୋଟେ ଫୋର୍ସର ଏମାନେ ହଉଛନ୍ତି କନସିକ୍ୱେନ୍ସେସ୍, ଫଳାଫଳ। There is no action without a force or energy doing the action and bringing about its consequence. ଏମିତି କୌଣସି କ୍ରିୟା ନାହିଁ ଯାହା ପଛରେ କୌଣସି ଶକ୍ତି କାମ କରେ ନାହିଁ। ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ କାର୍ଯ୍ୟ ପଛରେ ଏକ ଶକ୍ତି ହିଁ କାମ କରେ ଏବଂ ସେ ଶକ୍ତିର ପରିଣତି ହେଉଛି ପ୍ରତ୍ୟେକ କାର୍ଯ୍ୟ। If there is no such thing as spiritual consciousness, there can be no reality of yoga, and if there is no yoga force or spiritual force, yoga shakti, then there can be no effectivity in yoga. ଯଦି ଆଧ୍ୟାତ୍ମିକ ଚେତନା ବୋଲି କିଛି ନଥାନ୍ତା, ତାହେଲେ ଯୋଗର ମଧ୍ୟ କିଛି ବାସ୍ତବତା ବା ଅବସ୍ଥିତି ନଥାନ୍ତା ଏବଂ ଯଦି ଯୋଗ ଶକ୍ତି ବା ସ୍ପିରିଚୁଆଲ ଶକ୍ତି କିଛି ନଥାନ୍ତା, ତାହେଲେ ଏ ଯୋଗର ଏଫେକ୍ଟିଭିଟି ବା ଗୋଟେ ପଜିଟିଭ ଫଳାଫଳ କିଛି ନଥାନ୍ତା। If yoga is a reality, if spirituality is anything better than a delusion, there must be such a thing as yoga, yoga force or spiritual force. ତେଣୁ ଶ୍ରୀ ଅରବିନ୍ଦ ଏଠି ପରିଷ୍କାର କଲେ, ଯଦି ଯୋଗଟାକୁ ଆମେ କହୁଛୁ ଆଉ ଗୋଟେ ରିଅଲିଟି ବୋଲି କହୁ, ଏଟା ଗୋଟେ ବାସ୍ତବତା କଥା କହୁ, ଏବଂ ସ୍ପିରିଚୁଆଲିଟି ହଉଛି ସାଧାରଣ ମାୟା ଅପେକ୍ଷା ବା ଯୋଉଟା ଅବାସ୍ତବ ଆମକୁ ଲାଗୁଛି ବା କଳ୍ପନା ବୋଲି ଲାଗୁଛି, ତା ଅପେକ୍ଷା ଅଧିକା କିଛି ବୋଲି ଆମେ ଯଦି ଭାବୁ, ତାହେଲେ ଯୋଗ ଶକ୍ତି ବା ସ୍ପିରିଚୁଆଲ ଫୋର୍ସ ବା ଆଧ୍ୟାତ୍ମିକ ଶକ୍ତି ବୋଲି ନିଶ୍ଚିତ ଭାବରେ ଗୋଟେ କିଛି ରହିଛି, ନିଶ୍ଚିତ ଭାବରେ ଗୋଟେ କିଛି ରହିଛି ସେ ଶକ୍ତି। ଏବଂ ଏଇ ଶକ୍ତି କେବଳ ଆସ୍ପିରେସନ ଦ୍ଵାରା, କେବଳ ଅଭୀପ୍ସା ଦ୍ଵାରା ୟାକୁ ଅଣାଯାଇପାରେ। ଏବଂ ସାଧନାର ଅର୍ଥ ହଉଛି ସେୟା। ଆମେ ଯେତେବେଳେ ଆଧ୍ୟାତ୍ମିକ ଜୀବନଟି ଆରମ୍ଭ କରୁଛୁ ବୋଲି ଭାବୁଛୁ, ତାର ଅର୍ଥ ହଉଛି ସେୟା। ଏବଂ ଏ ଯୋଉ ମାନସିକ ଚିନ୍ତା ଯୋଉ ରହିଲା ଆମ ଭିତରେ, ଏଇ ଯୋଉ ମାନସିକ ଚିନ୍ତା,
करवट बदल बदल के।
ଏଇ ଯୋଉ ମାନସିକ ଚିନ୍ତା ଆମ ଭିତରେ ରହିଲା, ଏଇ ମାନସିକ ଚିନ୍ତା ଉପରେ ଏଇ ଆଧ୍ୟାତ୍ମିକ ଶକ୍ତିର ଏକ ଗଭୀରତର ପ୍ରଭାବ ରହିଛି। କାରଣ ଆମ ମନକୁ ଠିକ କରିବାକୁ ହେଲେ ଏ ଆଧ୍ୟାତ୍ମିକ ଶକ୍ତିର ଏକ ଅତ୍ୟନ୍ତ ନିହାତି ଗୋଟେ ପ୍ରୟୋଜନ ରହିଛି, ଏହାର ଆବଶ୍ୟକତା ରହିଛି। ଆଉ ଆମର ଯେତେକ, ଯେମିତି ଆମେ ଟିକେ ତଳେ ମୁଁ କହିଲି, ଆମର ଯାହା କିଛି ଇଲନେସେସ୍ ରହିଛି, ପ୍ରତ୍ୟେକ ରୋଗ ପଛରେ ପ୍ରତ୍ୟେକ ରୋଗର ଏକ ସାଇକୋସୋମାଟିକ ଅରିଜିନ ରହିଛି, ଗୋଟେ ସାଇକୋଲୋଜି ରହିଛି, ଗୋଟେ ମନସ୍ତତ୍ଵ ରହିଛି। ମା ସେଟା କହୁଛନ୍ତି ଏବଂ ଅଧିକାଂଶ ଡାକ୍ତରମାନେ ଆଜିକାଲି ସ୍ୱୀକାର କଲେଣି, ଆମର ବାହାରର ଯାହା ରୋଗ ସବୁ ମ୍ୟାନିଫେଷ୍ଟ କରୁଛି, ତା ପଛରେ କାମ କରୁଛି ଆମର ଗୋଟେ ମାନସିକତା। ଯଦି ଆମର ମନ ବିଷାକ୍ତ ହେଇକି ରହିଛି, ମନରେ ଏଭଳି ସବୁ ଚିନ୍ତା ସବୁ ରହୁଛି, ଆସିକି ଆମକୁ ବ୍ୟସ୍ତ ବିବ୍ରତ କରୁଛି, ସେଇ ଜିନିଷ ଦ୍ଵାରା ବାହାରର ରୋଗ ମଧ୍ୟ ବହୁତ ସୃଷ୍ଟି ହଉଛି। ଏବଂ ଯେତେବେଳେ ଆମର ମନ, ସେଇଥିପାଇଁ ତ ମନକୁ ନୀରବ ରଖିବା କଥା କହୁଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। କାରଣ ନୀରବତା ଭିତରେ ସବୁ ଜିନିଷ, ଅନେକ ଜିନିଷ ସମ୍ପାଦିତ ହେଇପାରେ, ସମ୍ପନ୍ନ ହେଇପାରେ। ତେଣୁ ସେ ନୀରବତା ହଉଛି ସବୁଠୁ ବଡ କଥା। ତେଣୁ ମନର ନୀରବତାକୁ ଗୁରୁତ୍ୱ ଦଉଛନ୍ତି ମା, ଯେ ମନ, in the mind silence, Savitri book 3 canto 2 Shri Aurobindo କହୁଛନ୍ତି, "In the mind silence the transcendent acts." ମନର ନୀରବତା ଭିତରେ ହିଁ ଏକ ବିଶ୍ୱାତୀତ ଶକ୍ତି କ୍ରିୟା କରିପାରେ। ତେଣୁ ଯେପର୍ଯ୍ୟନ୍ତ ମନ ନୀରବ ହେଇନି, ଅନ୍ୟ କୌଣସି ଜିନିଷ ସମ୍ପନ୍ନ ହବା ସମ୍ଭବ ନୁହେଁ। ଏବଂ ଏଇ ମନକୁ ନୀରବ କରିବାର ଆବଶ୍ୟକତା ଯେତେବେଳେ ରହିଛି, ଆମେ ଏଇଠି ଦେଖିବା ଯେ ଆଧ୍ୟାତ୍ମିକ ଶକ୍ତିର ଏକ ବିପୁଳ ପ୍ରକ୍ରିୟା ଏଠି ରହିଛି, ସାଧନା ରହିଛି। ଆଧ୍ୟାତ୍ମିକ ଶକ୍ତି ଯୋଉ ଆମ ଭିତରେ କ୍ରିୟା କରିବାକୁ ଆରମ୍ଭ କରିବ, ଯେମିତି ଶ୍ରୀଅରବିନ୍ଦ କହିଲେ ଯେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକତା ବୋଲି ଆମେ ଯାହା କହୁ, ଇଏ ଏକ ଅଲଗା ଚେତନା। ଆମେ ଯୋଉ ସାଧାରଣ ଚେତନାରେ ରହୁଛୁ, ତାଠୁ ଏକ ଅଲଗା ଚେତନା ହଉଛି ଆଧ୍ୟାତ୍ମିକ ଚେତନା। ତେଣୁ ସେ ଆଧ୍ୟାତ୍ମିକ ଚେତନା ଯେତେବେଳେ ଆମ ଭିତରେ କାର୍ଯ୍ୟ କରିବାକୁ ଆରମ୍ଭ କରିବ, ଏ ମନର ନିରବତା ସେତିକି ସେତିକି ଅଧିକା ହେଇଯିବ। କାରଣ ଏପର୍ଯ୍ୟନ୍ତ ମନ ଅତ୍ୟନ୍ତ ଭାବରେ ବିକ୍ଷୁବ୍ଧ ହେଇକି ରହିଛି ଆମର ସାଧାରଣ ମନ, ଏବଂ ଏଇ ମାନସିକତା ବହୁ ସମୟରେ ଆମର କ୍ଷତି ହିଁ କରୁଛି। ଅନେକ ସମୟରେ ଓ ହେନରୀ ଜଣେ ବିଶିଷ୍ଟ ଇଂରାଜୀ ସାହିତ୍ୟର ଗାଳ୍ପିକ, ଅବଶ୍ୟ ତାଙ୍କର ସେଟା ଛଦ୍ମନାମ, ଆପଣଙ୍କ ଭିତରୁ ଅନେକ ଯୋଉମାନେ ଇଂରାଜୀ ସାହିତ୍ୟର ଛାତ୍ର ଥିବେ ନିଶ୍ଚୟ ଭାବରେ ଜାଣିଥିବେ। ତାଙ୍କର ଗୋଟେ ଗଳ୍ପ ଅଛି ଦି ଲାଷ୍ଟ ଲିଫ୍। ସେ ଗପଟି ଏଇଭଳିଆ, ଜଣେ ଅକ୍ଟୋଜେନାରିଆନ 80 ବର୍ଷ ବୟସ୍କ ଶିଳ୍ପୀ ଥିଲେ ଏବଂ ସେ ଶିଳ୍ପୀ ବହୁତ ପ୍ରସିଦ୍ଧ ଶିଳ୍ପୀ ସେ ଥିଲେ, ବୃଦ୍ଧ ଶିଳ୍ପୀ, କିନ୍ତୁ ତାଙ୍କ ଭିତରେ ଗୋଟେ ଗ୍ଲାନିବୋଧ ବହୁତ ଥିଲା। ସେ ଗ୍ଲାନିଟି ହଉଛି ଏଇଆ ଯେ ସେ ଭାବୁଥିଲେ, ମୋ ଜୀବନରେ ମୁଁ ଏମିତି ଏକ ମାଷ୍ଟର ପିସ୍ କେବେ କରିନାହିଁ ଯୋଉଥିପାଇଁ ମୋର ପୋଷ୍ଟରିଟି, ପରବର୍ତ୍ତୀ ବଂଶଧର ମାନେ, ପରବର୍ତ୍ତୀ ଜେନେରେସନ ମତେ ମନେ ରଖିବେ। ଏଥିପାଇଁ ସେ ବଡ ଶିଳ୍ପୀ, ପ୍ରସିଦ୍ଧ ଶିଳ୍ପୀ, ରେକଗ୍ନିସନ ସେ ବହୁତ ପାଇଛନ୍ତି, ପଇସା ପତ୍ରର ଅଭାବ ନାହିଁ, କିନ୍ତୁ ତାଙ୍କ ଭିତରେ ଗ୍ଲାନିବୋଧଟା ଥାଏ। ସେ ଏପର୍ଯ୍ୟନ୍ତ ଗୋଟେ ଭଲ ଶିଳ୍ପକଳା ଏପର୍ଯ୍ୟନ୍ତ ପ୍ରତିଷ୍ଠା କରିପାରି ନାହାନ୍ତି। ସେ ଗ୍ଲାନିଟା ତାଙ୍କ ଭିତରେ ରହିଛି। କାରଣ ସେ ଦେଖିଲେଣି ତାଙ୍କର ବୟସ ହେଲାଣି, ଆଉ ଅଳ୍ପ କିଛି ଦିନ ବଞ୍ଚିବେ ହୁଏତ, ତାପରେ ମରିଯିବେ। ଅଥଚ ମରିବା ପୂର୍ବରୁ ଏମିତି ଏକ କଳା ସେ ସୃଷ୍ଟି କରିନାହାନ୍ତି ଯାହାଦ୍ୱାରା କି ସିଏ ନିଜେ ତାଙ୍କ ଭିତରେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଆସିପାରିବ। ଇନ୍ the mean time କଣ ହେଇଛି ନା, ତାଙ୍କ ପାଖରେ ଦୁଇଟି ଝିଅ କଳା ଶିଖୁଥିଲେ, ଆର୍ଟ ଶିଖୁଥିଲେ ତାଙ୍କ ପାଖରୁ। ଲେଖକ ବର୍ଣ୍ଣନା କରିଛନ୍ତି ନ୍ୟୁୟର୍କର ସେ ଜାଗା ଏବଂ ଶୀତ ଦିନ, ବରଫ ପଡୁଛି, ଭଗ୍ନ ପ୍ରାଚୀର ସେ ଘରଟା ଚାରି ପାଖରେ, ସେ ଯୋଉ ଘର ଦି ମହଲା ଘର, ଉପର ମହଲାରେ ସେ ଝିଅମାନେ ରହୁଛନ୍ତି ଏବଂ ତଳେ ନିଜେ ବୁଢା ଶିଳ୍ପୀ, ବୃଦ୍ଧ ଶିଳ୍ପୀ ରହୁଛନ୍ତି ଏବଂ ସେ ଝିଅମାନେ ଏହାକୁ ଶିଖୁଛନ୍ତି। ଇନସିଡେଣ୍ଟାଲି କଣ ହେଇଛି ନା, ସେ ଦି ଝିଅଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଇଛି। ଆଚ୍ଛା, ଦେହ ଖରାପ ତ ହେଇଛି, ସେ ଗୋଟେ ପିକୁଲିଆର ମେଣ୍ଟାଲିଟି ତା ଭିତରେ ଡେଭଲପ କରିଛି। ସେଠି ବର୍ଣ୍ଣନା କରିଛନ୍ତି ଲେଖକ ଯେ ସେ ଭଗ୍ନ ପ୍ରାଚୀର, ତା ଉପରେ ଅଙ୍ଗୁର ଲତାଟିଏ ମାଡ଼ିଛି ଏବଂ ଯେହେତୁ ବରଫ ପଡୁଛି ଶୀତ ଦିନ, ଗୋଟିଏ ପରେ ଗୋଟିଏ ଅଙ୍ଗୁର ପତ୍ର ଝଡ଼ି ଝଡ଼ି ଯାଉଛି ଏବଂ ସେ ଝିଅଟି ଗୋଟେ ଲିଙ୍କ କରିଛି ଯେ ଯୋଉଦିନ ଅଙ୍ଗୁର ଗଛରୁ ସବୁଯାକ ପତ୍ର ଝଡ଼ିଯିବ ମୁଁ ମରିଯିବି। ଅଙ୍ଗୁର ଗଛରୁ ଯେତେବେଳେ ସବୁଯାକ ପତ୍ର ଝଡ଼ିଯିବ ମୁଁ ମରିଯିବି। ଏଭଳି ଏକ ମାନସିକତା। ତାର ସାଙ୍ଗଟି ଯୋଉ ଆର ଝିଅଟି ତାକୁ ବହୁତ ଉତ୍ସାହିତ କରୁଛି, ତାକୁ କହୁଛି ଯେ ଏମିତି ଭାବିବା ଦରକାର ନାହିଁ। ନା ହଁ ତ, ମୁଁ ସେଇ ସବୁଯାକ ପତ୍ର ଯେତେବେଳେ ଝଡ଼ିଯିବ ମୁଁ ମରିଯିବି। ଡକ୍ଟର ଆସୁଛନ୍ତି, ତାକୁ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି ଯେ only she can heal herself, ସିଏ କେବଳ ନିଜକୁ ସୁସ୍ଥ କରିପାରିବ, ନିରୋଗ କରେଇ ପାରିବ। କିନ୍ତୁ ଯେପର୍ଯ୍ୟନ୍ତ ଏଇ ଡିପ୍ରେସିଂ ଥଟ୍ ତା ଭିତରୁ ଯାଇନି, ଭଲ ହବା କଷ୍ଟ ହବ। କାରଣ ଏବେ ବି ଡକ୍ଟର ମାନେ ସ୍ୱୀକାର କଲେଣି ଯେ ମେଡିସିନର କାମ ଓନ୍ଲି 40%, ବାକି ଯୋଉ 60% ରହିଲା, ଯୋଉ ଔଷଧ ଦିଆଯାଉଛି, ବାକି ଯୋଉ 60% ରହିଲା, ସେ 60% ହଉଛି ପେସେଣ୍ଟର ଡକ୍ଟରଙ୍କ ଉପରେ ବିଶ୍ୱାସ, ପେସେଣ୍ଟର ଯୋଉ ସରାଉଣ୍ଡିଙ୍ଗସ, ଯୋଉ ପରିବେଶରେ ସେ ରହିଛି ଏବଂ ତାର ଯୋଉ ବନ୍ଧୁମାନେ ଅଛନ୍ତି, ତାର ଯୋଉ ରିଲେସନ ମାନେ ଅଛନ୍ତି, ସେମାନଙ୍କଠୁ ସେ କି ପ୍ରକାର ପ୍ରେରଣା ପାଉଛି, ଏସବୁ ଉପରେ ଏସବୁ ଜିନିଷ ମଧ୍ୟ ସେଥିରେ ରହିଛି। ଅତଏବ ଡକ୍ଟର କହୁଛନ୍ତି ତା ଭିତରକୁ ଯଦି ଏଇଟା ନଯିବ, ଏ ପ୍ରକାର ଚିନ୍ତା ନଯିବ, ତାହେଲେ ତାକୁ ଭଲ କରିବା ଭାରି କଷ୍ଟ ହେଇଯିବ। ଆଚ୍ଛା, ସେ ଝିଅଟି ବିଲକୁଲ ଶୋଉନି ରାତିରେ। ସେ ଖାଲି ଅଙ୍ଗୁର ଯୋଉ ପତ୍ର ସବୁ ଝଡୁଛି, ସେ ଅଙ୍ଗୁର ଗଛ ପାଖରେ ଗୋଟେ ଲାଇଟଟେ ଜଳୁଛି, ସେ ଖାଲି ସେଇଆକୁ ଦେଖୁଛି। ଝରକା ଭିତରେ ଦେଇକି ସେ ସେଇଆକୁ ଦେଖୁଛି, କେତୋଟି ପତ୍ର ଗଲା ଆଉ କେତୋଟି ପତ୍ର ରହିଲା। ଗୋଟେ ରାତିର କଥା, ସେ ଦେଖୁଛି ଅଙ୍ଗୁର ଗଛରେ, କାହିଁକିନା ଶୀତ ଦିନ, ବରଫ ପଡୁଛି, ପତ୍ର ତ ଝଡିବ ନିଶ୍ଚୟ। ପ୍ରାୟ ସବୁ ପତ୍ର ଝଡିଗଲାଣି, ଆଉ ଅଳ୍ପ କିଛି ପତ୍ର ଅଛି। ଏବଂ ଗୋଟିଏ ପରେ ଗୋଟେ ପତ୍ର ସେଠୁ ଝଡି ଆସୁଛି। 10ଟି ପତ୍ର ଆଉ ଅଛି ଏବଂ the countdown has already started. ଅବଗଣନା ଆରମ୍ଭ ହେଇସାରିଲାଣି। 10ଟି ପତ୍ର ଅଛି, ଗୋଟିଏ ପଡିଲା, ଆଉ ରହିଲା 9, ଆଉ ଗୋଟେ ଖସିଲା 8, ଆଉ ଏକ ଖସିଲା 7, 6, 5, 4, 3, 2, 1। ସେ ଲାଷ୍ଟ ଲିଫ୍, ସେ ଶେଷ ପତ୍ରକୁ ଅନେଇକି ରହିଛି ସେ ଝିଅଟି ଯେ ଯେତେବେଳେ ଶେଷ ପତ୍ରଟି ଝଡ଼ିଯିବ ମୁଁ ମରିଯିବି। With bated breath she is waiting. ତାର ହୃତ୍ସ୍ପନ୍ଦନ ବଢିଯାଇଛି, ସେ ଚାହିଁଛି ଏବଂ ଚାହିଁଛି ଚାହିଁଛି ଚାହିଁଛି, ସେ ପତ୍ରଟା ଆଉ ଝଡୁନି, ସେ ପତ୍ରଟା ଆଉ ଖସୁନି। ସେ ଚାହିଁ ଚାହିଁ ଏମିତି ଯେତେବେଳେ ଚାହୁଁଛି, ଇତିମଧ୍ୟରେ ସକାଳ ହେଇଯାଇଛି ଏବଂ ସକାଳ ଯେତେବେଳେ ହେଇଯାଇଛି ତା ଭିତରେ ଗୋଟେ କନଫିଡେନ୍ସ, ଗୋଟେ ଆତ୍ମବିଶ୍ୱାସ ପଳେଇ ଆସିଛି। ସେ ଦେଖୁଛି ଶୀତ ଦିନ, ବରଫ ପଡୁଛି, ପତ୍ର ସବୁ ଝଡିଗଲା ପରେ ବି ଗୋଟିଏ ପତ୍ର ସେ ଶୀତକୁ, ସେ ବରଫକୁ ଭ୍ରୂକ୍ଷେପ ନ କରିକି ସେ ରହିପାରିଲା। ଯଦି ଏହା ସମ୍ଭବ ହେଲା ତାହେଲେ ମୁଁ କାହିଁ ମରିଯିବି? ମଣିଷ ଜୀବନ କଣ ଏତେ ଶୂନ୍ୟ, ଏତେ ମୂଲ୍ୟହୀନ ହେଇଛି? ମୁଁ କାହିଁ ମରିଯିବି? ଏବଂ ତା ଭିତରେ କନଫିଡେନ୍ସ ବଢିଯାଇଛି, ବଞ୍ଚିବା ପାଇଁ ଏକ ଦୁର୍ବାର ଆକର୍ଷଣ ତା ଭିତରେ ସୃଷ୍ଟି ହେଇଛି। ଡକ୍ଟର ଆସୁଛନ୍ତି, ତାକୁ ଟେଷ୍ଟ କରୁଛନ୍ତି, କହିଲେ ନାଉ ସି is recovering, ଆଉ କିଛି ଭୟ ନାହିଁ, ସେ ବର୍ତ୍ତମାନ ରିକଭରି ପାଥରେ ଅଛି। ଏଣେ ଦେଖାଗଲା ସେ ବୃଦ୍ଧ ଶିଳ୍ପୀଟି ନିଜ ଷ୍ଟୁଡିଓ ଭିତରେ ମରି ପଡିଛନ୍ତି। ତାଙ୍କ ପାଖରେ ରହିଛି ଗୋଟେ ସିଡି, କିଛି ବରଫ, ତୁଳି ଏବଂ ରଙ୍ଗ। କଥାଟି ହେଇଛି, ଇଏ ବୁଢା ଶିଳ୍ପୀ ଜଣକ ବି ଜାଣିଛନ୍ତି ଯେ ସେ ଝିଅଟିର ଏଭଳି ଏକ ମାନସିକତା ସୃଷ୍ଟି ହେଇଛି। ତେଣୁ ସେ ଯେତେବେଳେ ଦେଖିଲେ ଯେ ସବୁଯାକ ପତ୍ର ନିଶ୍ଚିତ ଭାବରେ ଝଡ଼ିବ, ତେଣୁ ସେ କଣ କଲେ ନା ଅଙ୍ଗୁର ପତ୍ରଟିଏ ଆଙ୍କିଛନ୍ତି, ତିଆରି କରିଛନ୍ତି ଏବଂ ରାତିର ସେ ଘୋର ଶୀତରେ ସିଡି ନେଇକି ସେ ପାଚେରୀ ଉପରେ ଚଢି ଗୋଟେ ଗମରେ ତାକୁ ଫିକ୍ସ କରିଦେଇକି ଆସିଛନ୍ତି। ଯେହେତୁ ସେଟା ଆର୍ଟିଫିସିଆଲ ଲିଫ୍, କୃତ୍ରିମ ପତ୍ରଟିଏ, ସେ ଝଡ଼ିନି। ଏବଂ ସେ ଯୋଉ ଥଣ୍ଡା, ତାଙ୍କର ନ୍ୟୁମୋନିଆ ରୋଗ ଥିଲା ଶିଳ୍ପୀଙ୍କର, ତେଣୁ ଏତେ ଶୀତରେ ଯାଇକିରି ସେଠୁ ଯେତେବେଳେ ସେ ଫେରିକି ଆସିଛନ୍ତି, ସେ ସମ୍ଭାଳି ପାରିନାହାନ୍ତି, ସେଥିରେ ସେ ମରିଯାଇଛନ୍ତି। କିନ୍ତୁ ଲେଖକଙ୍କର ମନ୍ତବ୍ୟ ହଉଛି that was his masterpiece. ସେ ଯୋଉ ଗୋଟେ ମାଷ୍ଟର ପିସ୍ ର ଚିନ୍ତା କରୁଥିଲେ ଯେ ଜୀବନରେ ଏଭଳି ଏକ ଶିଳ୍ପକୃତି ସେ କରିଥାନ୍ତେ ଯାହାଦ୍ୱାରା କି ସମଗ୍ର ପୋଷ୍ଟରିଟି ତାଙ୍କୁ ମନେ ରଖିବ, ଏଇଟା ହଉଛି ତାଙ୍କର ମାଷ୍ଟର ପିସ୍। ଗୋଟିଏ ଛୋଟିଆ ଅଙ୍ଗୁର ପତ୍ରଟେ କରିବା ପାଇଁ ତାଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡିନଥିବ, ନିଜ ଷ୍ଟୁଡିଓରେ ବହୁତ ସମୟ କଟେଇବାକୁ ପଡିନଥିବ, ବିରାଟ କାନଭାସ ଉପରେ ଅନେକ ରଙ୍ଗ ଦେବାର ମଧ୍ୟ ଆବଶ୍ୟକତା ପଡିନଥିବ, ଅଥଚ ସେଇଥିରେ ଜଣଙ୍କର ମାନସିକତାକୁ ସେ ପରିବର୍ତ୍ତନ କରିଦେଇ ପାରିଲେ, ଜଣଙ୍କର ଆଉଟଲୁକ୍ ଟୁୱାର୍ଡସ ମାଇଣ୍ଡ କି ସେ ପରିବର୍ତ୍ତନ କରିଦେଇ ପାରିଲେ। What better masterpiece he could have achieved? ୟାଠୁ ବଡ ମାଷ୍ଟର ପିସ୍ ସେ ଜୀବନରେ ଆଉ କଣ କରିପାରିଥାନ୍ତେ? ତେଣୁ ବନ୍ଧୁଗଣ, ପ୍ରକୃତରେ ଏହା ହଉଛି କଥା। ଆମ ଭିତରେ ଯୋଉ ମାନସିକତା ରହିଛି, ଆମ ଭିତରେ ଯୋଉ ମାନସିକ ଚିନ୍ତା ସବୁ ରହିଛି, ଯୋଉ ମାନସିକ ସ୍ଥିତିରେ ଆମେ ବର୍ତ୍ତମାନ ରହୁଛୁ, ସେ ସ୍ଥିତିକି ଆମକୁ ବଦଳାଇବାକୁ ପଡିବ। ଆମ ପାଇଁ ମା ଏବଂ ଶ୍ରୀ ଅରବିନ୍ଦ ଅସଂଖ୍ୟ ଉଦାହରଣ ଦେଇକି ଯାଇଛନ୍ତି, ଅସଂଖ୍ୟ କଥା କହିକି ଯାଇଛନ୍ତି ଏବଂ ଅନେକ ଅନ୍ୟ ସ୍କ୍ରିପ୍ଚରରେ, ଅନ୍ୟ ସାହିତ୍ୟରେ, ଅନ୍ୟ ଧର୍ମରେ ମଧ୍ୟ ସେଇ କଥା କୁହାଯାଉଛି। ଆପଣ ଦେଖିବେ ଏ ଯୋଉ ପର୍ସନାଲିଟି ଡେଭଲପମେଣ୍ଟ, କନଫିଡେନ୍ସ ବିଲ୍ଡିଂ ଉପରେ ହଜାର ହଜାର ବହି, ଯେକୌଣସି ଭଲ ବୁକ୍ ଷ୍ଟୋରକୁ ଆପଣ ଯିବେ ସବୁ ପାଇବେ। କେମିତି ମନକୁ କେମିତି ସ୍ଥିର କରିବେ, ମନକୁ କରିବେ, କିଏ କହୁଛି ମେଡିଟେସନ କର, କିଏ କହୁଛି ଅମୁକ କର, ସମୁକ କର, ସବୁ କର। କାରଣ ଯେପର୍ଯ୍ୟନ୍ତ ଇଏ ମନ ଠିକ ଭାବରେ କାମ କରିବାକୁ ଆରମ୍ଭ କରିନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତରେ ବହୁତ ଗୁଡେ ଅନେକ ଜିନିଷ, କିଛି ଜିନିଷ ବି କରାଯାଇପାରେ। ଆଜି ଯେମିତି ସାବିତ୍ରୀ ଆମେ ପଢିଲେ ଯେ ଶ୍ରୀଅରବିନ୍ଦ କହୁଛନ୍ତି ମାଇଣ୍ଡ ହଉଛି ମିଡିଏଟର ଡିଭିନିଟି। ୟା ପାଖରେ ଦିଟା ଗୁଣ ଅଛି, ଅତ୍ୟନ୍ତ ଭଲ ଗୁଣ ରହିଛି, ମଣିଷକୁ ନେଇ କୋଉଠି ନା କୋଉଠି ପହଞ୍ଚେଇ ଦେଇପାରିବ, ଇଏ ପୃଥିବୀର ଯୋଉ କଂକ୍ରିଟ ବିଧାନ ରହିଛି ତାକୁ ସେ ଭାଙ୍ଗି ଦେଇପାରିବ, ପରିବର୍ତ୍ତନ କରିଦେଇପାରିବ, ଅଥବା ସବୁ କିଛି ବିଲୁପ୍ତ କରିଦେଇପାରିବ। ସେକେଣ୍ଡ ୱାର୍ଲଡ ୱାରର ଗୋଟେ ଭିଲେନ ହିଟଲର, ଆମେ ଜ୍ୱଳନ୍ତ ଉଦାହରଣ। He's a genius. ଅନ୍ୟମାନେ କହୁଛନ୍ତି he was a genius, ଅତ୍ୟନ୍ତ ପ୍ରତିଭାଧର ବ୍ୟକ୍ତିତ୍ୱ ସେ। କିନ୍ତୁ ହେଲା କଣ, ସେ ଗୋଟେ ନେଗେଟିଭ ମେଣ୍ଟାଲିଟି ଭିତରେ ସବୁବେଳେ ରହିଲା। 6 ମିଲିୟନ ଜିଉସ୍, 60 ଲକ୍ଷ ଇହୁଦୀଙ୍କୁ ସେ ଭର୍ଚୁଆଲି ବଚର୍ଡ, ହତ୍ୟା କଲା। ଏବଂ କାରଣ କଣ?
ସେ କହିଲା, ଖ୍ରୀଷ୍ଟିଆନିଟାକୁ ଲୋପ କରିଦେବି ପୃଥିବୀରୁ, ନର୍ଡିକ ରିଲିଜିୟନ, ସେ ଗୋଟେ ଅଲଗା ରିଲିଜିୟନ, ଗୋଟେ ଧର୍ମ, ଏଇଟାକୁ ମୁଁ ପ୍ରତିଷ୍ଠିତ କରିବି। ନରୱେର ଖ୍ରୀଷ୍ଟିଆନିଟି ଆରମ୍ଭ ହବା ପୂର୍ବରୁ ଗୋଟେ ରିଲିଜିୟନ ଥିଲା ନରୱେର, ନର୍ଡିକ ରିଲିଜିୟନ, ତାର ନେଟିଭ ହଉଛି ନରୱେ। ସେ କିଛି ବିସ୍ତାର ଲାଭ କଲା ଏବଂ ତାପରେ ଯେତେବେଳେ ଆରମ୍ଭ ହେଲା କନଷ୍ଟାଣ୍ଟିନୋପଲ, ରୋମର ଯେତେବେଳେ ସମ୍ରାଟ ଥିଲେ, ଖ୍ରୀଷ୍ଟିଆନିଟି ସେ ବଢେଇବାକୁ ଚେଷ୍ଟା କଲେ, ତାପରେ ସେ ନର୍ଡିକ ରିଲିଜିୟନଟା ଦବିଗଲା। ତାର କେବଳ ଗୋଟେ ଥିଲା ଉଦ୍ଦେଶ୍ୟ, ତାର ଇଚ୍ଛା ଯେ ନର୍ଡିକ ରିଲିଜନଟାକୁ ପୃଥିବୀରେ ମୁଁ ପୁନଃ ପ୍ରତିଷ୍ଠିତ କରିବି, ଇଏ ଖ୍ରୀଷ୍ଟିଆନିଟି ରହିବ ନାହିଁ। ସେଇଥିପାଇଁ ସେ କଲା ଏସବୁ ଜିନିଷ। ଇଏ କଣ? ସେ ମନର ଏକ ବିକୃତି। ହୁଏତ ତାକୁ ଏକ ଅପଶକ୍ତି ଧରିଥିଲା ଏବଂ ଅନେକ ସେଟାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ନିଜେ କହିଛନ୍ତି, ସେକେଣ୍ଡ ୱାର୍ଲଡ ଉପରେ ଏକ ମନ୍ତବ୍ୟ ଦେଇଛନ୍ତି ଯେ ଏକ ଅପଶକ୍ତିର କବଳରେ ସେ ପଡିଥିଲା। ତେଣୁ ସେ ଅପଶକ୍ତିର କବଳରେ ପଡିଲା କେମିତି? ଆମ ଭିତରର ଯୋଉ ମାନସିକତା, ଯେମିତି ମା କହିଲେ, ବ୍ୟାଡ ଥଟ୍ସ ଆସୁଛି କାହିଁକି ନା ତାର ଆଫିନିଟି ଆମ ଭିତରେ ଅଛି, କୋଉଠି ନା କୋଉଠି ତାର ସଙ୍ଗୀଟି ଆମ ଭିତରେ ଅଛି ଏବଂ ସେଇ ସଙ୍ଗୀଟି ଯୋଗୁଁ ଏସବୁ ଜିନିଷ ସମ୍ଭବ ହେଇଛି, ନହେଲେ ଏସବୁ ଜିନିଷ ବିଲକୁଲ ହେଇପାରିନଥାନ୍ତା। ତେଣୁ ଏଇ ହଉଛି କଥା ଯେ ଆମ ଭିତରେ ଯୋଉ ମାନସିକତା, ଏଇ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡିବ। ଏବଂ ଅନେକ ସମୟରେ ଏଇଥିପାଇଁ ପ୍ରେୟାର ବା ପ୍ରାର୍ଥନା, ଯୋଉଟା କି ଗୋଟେ ବହୁତ ଶକ୍ତିଶାଳୀ ଜିନିଷ, it is a very powerful tool, ଯୋଉଟାକି ଏଇ ଜିନିଷ ସମ୍ଭବ କରିପାରିବ ଆମର ମନକୁ ନୀରବ କରିବାରେ। ଏବଂ ପ୍ରେୟାର ଆମର ଯୋଉ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ଜୀବନର ଗୋଟେ ଅପୂର୍ବ ସାଧନ ବୋଲି କହିବାକୁ ପଡିବ। ଏବଂ ପ୍ରେୟାର ଉପରେ ମା ଶ୍ରୀ ଅରବିନ୍ଦ ବହୁତ କଥା କହୁଛନ୍ତି। ଶ୍ରୀ ଅରବିନ୍ଦ ସେ ସାବିତ୍ରୀର କଥା ଯଦି କହିବୁ ଆମେ, ବୁକ୍ 1 କ୍ୟାଣ୍ଟୋ 2 ରେ ଗୋଟେ ଜାଗାରେ କହୁଛନ୍ତି, "Prayer, a master act, a king idea, can link man's strength to a transcendent force. Then miracle is made the common rule. One mighty deed can change the course of things." Prayer ହଉଛି ଗୋଟେ ମାଷ୍ଟର ଆକ୍ଟ, ଗୋଟେ ପ୍ରଚଣ୍ଡ ଶକ୍ତିମାନ କାର୍ଯ୍ୟ, ଆଣ୍ଡ ଏ କିଙ୍ଗ ଆଇଡିଆ, ଗୋଟେ ରାଜା ଭଳିଆ ତାର ହଉଛି ଚିନ୍ତା, ଏବଂ ଇଏ ମଣିଷର ଶକ୍ତିକୁ ଏକ ବିଶ୍ୱାତୀତ ଶକ୍ତି ସହିତ ସଂଯୋଗ ଯୁକ୍ତ କରିଦେଇପାରେ। ଏବଂ ଯେତେବେଳେ ଏଇଟା ସମ୍ଭବ ହେଇଯାଇପାରେ, ଯେତେବେଳେ ଏହା ସମ୍ଭବ ହୁଏ, then miracle is made the common rule. ସେତେବେଳେ ସବୁ ବିସ୍ମୟ ହିଁ କେବଳ ଘଟିବ, ସାଧାରଣ ନିୟମ ହେଇଯିବ ବିସ୍ମୟ। ଏମିତି ସବୁ ଅସମ୍ଭବ ଜିନିଷ ସବୁ ଘଟିବ ଯୋଉଟାକି ଆମେ କେବେ ଚିନ୍ତା କରିପାରିବାନି। One mighty deed can change the course of things. ଗୋଟେ ଶକ୍ତିଶାଳୀ କାର୍ଯ୍ୟ ଏଇ ଯୋଉ ଜିନିଷ ଗୁଡାକର କୋର୍ସକୁ, ରାସ୍ତାକୁ ପୁରାପୁରି ବଦଳେଇ ଦେଇପାରେ। ତେଣୁ ଇଏ ପ୍ରେୟାରର ଗୋଟେ ଭୂମିକା ରହିଛି। ଏବଂ ଆଜିକାଲି ବି ବହୁତ ବିଭିନ୍ନ ଆପଣ ଗବେଷଣାତ୍ମକ ପ୍ରବନ୍ଧ ପଢିବେ ଯେ ଗୋଟେ ଜାଗାରେ ତାଙ୍କର ୟୁକେରେ କରାଯାଇଥିଲା, ସେଇ ଗୋଟେ ସେମାନେ ଜଣେ ଏମଡି ମେଡିସିନ ସ୍ପେଶାଲିଷ୍ଟ, ସେ ପ୍ରେୟାରର ଏଫିକାସି ସମ୍ପର୍କରେ ଗୋଟେ ପରୀକ୍ଷା କରୁଥିଲେ। ଗୋଟେ ହସ୍ପିଟାଲରେ କିଛି ହାର୍ଟ ପେସେଣ୍ଟ ଥିଲେ ଏବଂ ସେଇ ହାର୍ଟ ପେସେଣ୍ଟକୁ ସେ ଦି ଭାଗ କରିଦେଲେ ଏବଂ ସେଇ ପେସେଣ୍ଟ ମାନଙ୍କ ପାଇଁ ସମାନ ଟ୍ରିଟମେଣ୍ଟ ଚାଲିଥାଏ। କିନ୍ତୁ ଗୋଟିଏ ଯୋଉ ଦଳ, ଯୋଉ ଦି ଦଳରେ ତାଙ୍କୁ ବିଭକ୍ତ କଲେ, ଗୋଟିଏ ଦଳ ପାଇଁ ଚର୍ଚ୍ଚରେ ପ୍ରେୟାର ଚାଲୁଥିଲା, କିନ୍ତୁ ଏମାନଙ୍କୁ କୁହାଯାଇନି ଯେ ତମ ପାଇଁ ପ୍ରେୟାର କରାଯାଉଛି ବୋଲି। ଏମାନଙ୍କୁ ପେସେଣ୍ଟ ମାନେ ଜାଣିନାହାନ୍ତି ଯେ ତାଙ୍କ ପାଇଁ ପ୍ରେୟାର କରାଯାଉଛି। କିନ୍ତୁ ଅନ୍ୟ ଦଳଙ୍କ ପାଇଁ ପ୍ରେୟାର କରାଯାଉନଥିଲା, କେବଳ ଗୋଟିଏ ଦଳ ପାଇଁ ପ୍ରେୟାର କରାଯାଉଥିଲା। ଦେଖାଗଲା ଏବଂ ସେମ୍ ଟ୍ରିଟମେଣ୍ଟ, ସେମ୍ ପ୍ରକାର ମେଡିସିନ ଉଭୟ ଦଳଙ୍କ ପାଇଁ ଦିଆଯାଉଥିଲା। କିଛି ଦିନ ପରେ ଦେଖାଗଲା ଯେ ଯୋଉମାନଙ୍କ ପାଇଁ ପ୍ରେୟାର କରାଯାଉଥିଲା, ସେମାନଙ୍କର ହିଲିଂ ୱାଜ ଫାଷ୍ଟର। ସେମାନେ ଯୋଉ ସୁସ୍ଥ ହଉଥିଲେ, ବହୁତ ଜଲ୍ଦି ସୁସ୍ଥ ହଉଥିଲେ। ଏ ଯୋଉ ଦଳ ଯୋଉମାନଙ୍କ ପାଇଁ ପ୍ରେୟାର କରାଯାଉନଥିଲା, ତାଙ୍କ ଅପେକ୍ଷା ସେମାନେ ସୁସ୍ଥ ହଉଥିଲେ, କିନ୍ତୁ ତାଙ୍କର ସୁସ୍ଥ ହବାର ଯୋଉ ପ୍ରୋସେସ ବହୁତ ଧୀର ଥିଲା। କିନ୍ତୁ ଯୋଉମାନଙ୍କ ପାଇଁ ପ୍ରେୟାର କରାଯାଉଥିଲା, ପ୍ରାର୍ଥନା କରାଯାଉଥିଲା, ସେମାନଙ୍କ ପାଇଁ ସୁସ୍ଥ ହବାର ଯୋଉ ପ୍ରକ୍ରିୟାଟା ଖୁବ ତ୍ୱରାନ୍ୱିତ ହଉଥିଲା। ଇଣ୍ଟରସେସରୀ ପ୍ରେୟାର ବୋଲି ତାକୁ କୁହାଯାଏ, ଅନ୍ୟମାନଙ୍କ ପାଇଁ ଯଦି ପ୍ରାର୍ଥନା କରାଯାଏ। ତାହେଲେ ପ୍ରେୟାରର ଏଇ ପ୍ରକାର ଏଫିକାସି, ଜଣେ ଡକ୍ଟର, he was a doctor, ସେ କହୁଛନ୍ତି ଯେ ପ୍ରେୟାର ଦ୍ୱାରା ଏଇସବୁ ଜିନିଷ ସମ୍ଭବ ହବ। ତେଣୁ ଆଧ୍ୟାତ୍ମିକତା, ପ୍ରେୟାର କହିଲେ ଆମେ ସେଇ ଏକ ଅଲଗା ଚେତନାର କଥା କହୁ, ଏକ ପ୍ରାର୍ଥନାର କଥା କହୁ, ଏକ ଅଲଗା ଚେତନାକୁ ଉତ୍ତୀର୍ଣ୍ଣ ହେଇଯିବାର କଥା ଆମେ କହୁ। ସେ ଚେତନା ଅନ୍ୟ କିଛି ନୁହେଁ, ଏକ ଆଧ୍ୟାତ୍ମିକ ଚେତନାର କଥା। ଅତଏବ ଯୋଉ ଜିନିଷ ଆମେ ଆଲୋଚନା କରୁଥିଲେ, ଆମର ଯୋଉ ମାନସିକ ଚିନ୍ତା, ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ମଣିଷ ଗୋଟେ ଅଲଗା ସ୍ତରରେ ରହିଛି। ବିଭିନ୍ନ ପ୍ରକାର ସମସ୍ୟାର ସେ ସମ୍ମୁଖୀନ ହଉଛି, କାରଣ ଆମର ଡିଜାୟାର୍ସ ବଢିଗଲା, ଆମର ୱାଣ୍ଟସ ବଢିଗଲା, ଆମର କାମନା ବାସନା ବଢିଗଲା ଏବଂ ତା ଭିତରେ ଆମର ମାନସିକ ସ୍ଥିତି ମଧ୍ୟ ବିଗିଡ଼ିବାକୁ ଲାଗିଛି। ବିଶେଷ କରି ବର୍ତ୍ତମାନ ଯୋଉ କୋଭିଡ-19 ପାଣ୍ଡେମିକ ଚାଲିଛି, ୟା ଭିତରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଅନେକ ଆମେ ଦେଖୁଛେ, ଯାହା ସବୁଦିନ ନ୍ୟୁଜ ଶୁଣୁଛେ ଏବଂ ଆମର ମାନସିକତା ଅନେକ ପରିମାଣରେ ବିଷାକ୍ତ ହେଇକି ରହିଛି। ତେଣୁ ଏଇଥିରୁ ମୁକ୍ତ ପାଇବାର ଏକମାତ୍ର ଉପାୟ ହଉଛି ଆମେ ଯେତିକି ଅଧିକରୁ ଅଧିକ ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବାକୁ ଆରମ୍ଭ କରିବା। ଏବଂ ଆମ ପାଇଁ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ଆମ ପାଇଁ ସବୁ ଜିନିଷ ଥୋଇ ଦେଇକି ଯାଇଛନ୍ତି, ସବୁ ଜିନିଷ ରଖିକି ଯାଇଛନ୍ତି। ଆମେ ସେଇ ଦିଗରେ ଅଧିକରୁ ଅଧିକ ବ୍ରତୀ ହବା ଏବଂ ମନକୁ ଯଥାସମ୍ଭବ ନୀରବ କରିବାର ଏକ ପ୍ରୟାସ କରିବା। ତାହେଲେ ଆମେ ଯୋଉ ଲକ୍ଷ୍ୟ ଆମକୁ ଦିଆଯାଇଛି, ଗୋଟିଏ ଅର୍ଥରେ ଯେ ଆମେ ଯୋଉ ପ୍ରକାର ଜୀବନ ବଞ୍ଚିଛୁ, ୟାଠୁ ଏକ ଉନ୍ନତତର, ୟାଠୁ ଅଧିକ ସଂହତ, ଅଧିକ ଅର୍ଗାନାଇଜଡ ଏବଂ ଅଧିକ ଡେଭଲପଡ, ବିକଶିତ ଏକ ଜୀବନ ଯାପନ କରିବ। ତା ସହିତ ଯୋଉ ବିରାଟ ଲକ୍ଷ୍ୟ ଆମ ପାଖରେ ରଖିଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ, ଯେ ଇଏ ଜୀବନ ଏମିତି ଜୀବନ ଏକ ରହିବନି, ଏ ଜୀବନ ଏକ ଦିବ୍ୟ ଜୀବନରେ ରୂପାନ୍ତରିତ ହେବ, ସିଏ ଆଉ ସୁଦୂର ପରାହତ ହେଇକି ରହିବ ନାହିଁ। ଅନ୍ତତଃ ଏଇ ପ୍ରକାର ଆଲୋଚନା ମାନେ ବା ଏଇ ପ୍ରକାର ଆଲୋଚନା ମାନଙ୍କରୁ ଆମେ ଏଇ ଜିନିଷ ଗ୍ରହଣ କରୁ ଏବଂ ଯେତେ ଅଧିକରୁ ଅଧିକ ନିଜକୁ ଏକ ଉଚ୍ଚତର ଚେତନା ସହିତ ସଂଶ୍ଳିଷ୍ଟ କରିପାରିବା, ତା ଦ୍ୱାରା ଆମେ ଏକ ସେଇ ବୃହତ୍ତର ସେ ଯୋଉ ଲକ୍ଷ୍ୟ ଆଡକୁ ପ୍ରଭାବିତ ହେଇପାରିବା। ସମସ୍ତଙ୍କୁ ନମସ୍କାର, କୃତଜ୍ଞତା, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।